ଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ପଞ୍ଚତତ୍ତ୍ୱାତ୍ମକାୟ କୃଷ୍ଣ ଭକ୍ତରୂପ ସ୍ୱରୂପକं ଭକ୍ତ ଅବତାର ଭକ୍ତାଖ୍ୟं ନମାମି ଭକ୍ତ ଶକ୍ତିକಂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବୃନ୍ଦାୟ ତୁଳସୀ ଦେବେ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମୀ ନାମିନେ। ନମୋ ଆଚାର୍ଯ୍ୟ ପଦାୟ ନିତାଇ କୃପା ପ୍ରଦାୟିନୀ ଗୌର କଥା ଧାମଦାୟ ନଗର ଗ୍ରାମତାୟ। ପ୍ରଥମ ସମର ଗୁରୁପାଦ ପଦ୍ମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନର ସଂସ୍ଥାପକ, ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଅନ୍ୟତମ କୃପାଧନ୍ୟ ଶିଷ୍ୟ ତଥା ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ପ୍ରଧାନ ସେନାପତି ଶ୍ରୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ଶ୍ରୀଲ ଗୁରୁ ମହାରାଜଙ୍କର ଦିବ୍ୟ ଚରଣ କମଳରେ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପାଭିକ୍ଷା ପ୍ରାର୍ଥନା କରୁଅଛି। ତତ୍ସହିତ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଦିବ୍ୟ ଚରଣ କମଳରେ ଏବଂ ସମସ୍ତ ସାଧୁ ଗୁରୁ ବୈଷ୍ଣବମାନଙ୍କ ଦିବ୍ୟ ଚରଣ କମଳରେ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରୁଅଛି। ସମସ୍ତ ଗୋବର୍ଦ୍ଧନପୁର ଗ୍ରାମବାସୀ ଭକ୍ତବୃନ୍ଦମାନଙ୍କର, ଯେଉଁ ସମସ୍ତ ଭକ୍ତ ପଞ୍ଚଦିବସୀୟ ଭାଗବତ କଥାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମାହିତ କରି ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ତଥା ଭଗବାନଙ୍କର ଏହି ବୀଜବତୀ ହରିକଥା ଶ୍ରବଣରେ ନିଜକୁ ସମାହିତ କରିଛନ୍ତି, ସେମାନଙ୍କର ଦିବ୍ୟ ଚରଣ କମଳରେ ପ୍ରେମପୂର୍ଣ୍ଣ ପ୍ରଣତି ନିବେଦନ କରି ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରାଯାଉଛି। ହରେ କୃଷ୍ଣ। ତ ବିଶେଷ କରି ଗତକାଲି, ହରେ କୃଷ୍ଣ, ଆମେ ଶ୍ରବଣ କରିଥିଲେ ଆସନ୍ନ ମୃତ୍ୟୁ ମୁଖରେ ପତିତ ହୋଇ କିପରି ଭାବରେ ସମସ୍ତ ହସ୍ତୀମାନଙ୍କର ରାଜା ଗଜେନ୍ଦ୍ର ମହାରାଜ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ବ୍ୟାକୁଳ କରୁଛନ୍ତି ଏବଂ ସେ ନିଜକୁ ଅତ୍ୟନ୍ତ ନଗଣ୍ୟ ତୁଚ୍ଛ ବୋଲି ମନେ କରୁଛନ୍ତି। ଯେଉଁ ଭଗବାନ ଯିଏକି ଏଇ ତିନି ଗୁଣର ଅତୀତ ରୁହନ୍ତି ଏବଂ ପ୍ରଳୟ କାଳରେ ମଧ୍ୟ ତାଙ୍କର କିଛି ଫରକ ପଡ଼େ ନାହିଁ, କାରଣ ଭଗବାନ ହେଉଛନ୍ତି ଏ ଜଡ଼ ଜଗତର ଅତୀତରେ ଅବସ୍ଥିତ। ପ୍ରଳୟ ସମୟରେ ଯେପରି ଭାବରେ ଶିବଜୀ ଭଗବାନ, ଶିବଜୀ ଭଗବାନ ବ୍ରହ୍ମାଜୀ ଏବଂ 33 କୋଟି ଦେବାଦେବୀମାନଙ୍କ ସହିତ ସମସ୍ତ ମୁନି ଋଷି ଏବଂ ମନୁଷ୍ୟମାନେ ଯେପରି ଭାବରେ ତାଙ୍କର ବୈକୁଣ୍ଠ ଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ବିଶ୍ୱ ଜଳମଗ୍ନ ହୁଏ ଏବଂ ସମସ୍ତ ଏହି ବିଶ୍ୱ ବ୍ରହ୍ମାଣ୍ଡରେ, ଏହି ଜଳ ଜଗତରେ ଅନ୍ଧକାର ଛାଇଯାଏ, କିନ୍ତୁ ଭଗବାନଙ୍କର କିଛି ଫରକ ନଥାଏ। କାରଣ ଭଗବାନ ହେଉଛନ୍ତି କ'ଣ ନା ଏଇ ଜଗତକୁ ନିୟନ୍ତ୍ରଣକର୍ତ୍ତା ଏବଂ ଏଇ ଜଗତ ଭିତରେ ନାହାନ୍ତି। ଦୁଇଟାଙ୍କ ଏକା ସାଙ୍ଗରେ କାମ କରେ। ସେ ହେଉଛନ୍ତି କର୍ତ୍ତା ପୁଣି ଅକର୍ତ୍ତା। ସେ କର୍ତ୍ତା ଭିତରେ ରହିକି ସମସ୍ତଙ୍କୁ ଚଲାନ୍ତି, ନିଜ କର୍ତ୍ତବ୍ୟ ସମ୍ପାଦନ କରନ୍ତି ଏବଂ ପୁଣି ଏ ସମସ୍ତ ମୂଢ଼ ଏବଂ ମନୁଷ୍ୟ ସମାଜରେ ନିଜେ କିଛି କରନ୍ତିନି, ଗୋଟେ ଜାଗାରେ ବସି କେବଳ ଗାଈ ଚରାନ୍ତି, କେବଳ ବଂଶୀ ବଜାନ୍ତି, ମୋର କିଛି କର୍ତ୍ତବ୍ୟ ହିଁ ନାହିଁ, ଏହା ଦେଖାନ୍ତି ଭଗବାନ। ଭଗବାନ ଉଭୟ ଦେଖାନ୍ତି, କର୍ତ୍ତା ଆଉ ମୁଁ ହେଉଛି ଅକର୍ତ୍ତା। ମୁଁ କର୍ମ କରିପାରେ, ମୁଁ ନିଜ ଇଚ୍ଛା ବଳରେ ମୁଁ କର୍ମ କରିପାରେ ଏବଂ ଇଚ୍ଛା ଯଦି ନ ହେବ ମୁଁ ଚୁପଚାପ ବସିପାରେ। ମୋ ଇଚ୍ଛା ଅନୁସାରେ ମୁଁ ସବୁ କିଛି କରୁଛି ନା। କାହିଁକି ନା ତୁମର ଇଚ୍ଛାତେ ବ୍ରହ୍ମା କରେ ନା ସୃଜନ। ଭଗବାନ ବହୁତ ସୁନ୍ଦର ପଦାବଳୀ ଲେଖୁଛନ୍ତି।
ତୁମାର ଇଚ୍ଛାତେ ବ୍ରହ୍ମା করে ন সৃজন, ତୁମାର ଇଚ୍ଛାତେ ବିଷ୍ଣୁ করে ন ପାଳନ, ତୁମାର ଇଚ୍ଛାତେ ଶିବ করে ন ସଂହାର, ତୁମାର ଇଚ୍ଛାତେ ମାୟା ଛୁଟେ କାରାଗାର, তুমি ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର ନନ୍ଦନ।
ଆକୁଳ ପ୍ରାର୍ଥନା କରୁଛନ୍ତି ଆମ ଆଚାର୍ଯ୍ୟମାନେ, ଗୁରୁଦେବ ଏବଂ ଗୁରୁ ପରମ୍ପରା ମାନେ ଏତେ ସୁନ୍ଦର ପ୍ରାର୍ଥନା କରୁଛନ୍ତି। ଏ କୌଣସି ଜଡ଼ ଜାଗତିକ ଭଜନ ନୁହେଁ। ଜଡ଼ ଜାଗତିକ ଭଜନ ଏ ଗୋଟେ ସାଧାରଣ ଯୋଗୀମାନଙ୍କର ଏଇ ଦ୍ୱାରା ପଦ୍ଧତି ଏଇ ପଦାବଳୀ। ଏବଂ ଭଗବାନ କ'ଣ ଚାହାନ୍ତି, ଶ୍ରୀମଦ୍ ଭଗବତ ଗୀତା, ଭାଗବତ, ଚୈତନ୍ୟ ଚରିତାମୃତ ଏବଂ ସମସ୍ତ ଶାସ୍ତ୍ରମାନଙ୍କର ସାର ଏ ପଦାବଳୀରେ ଆପଣ ପ୍ରାପ୍ତ ହେବେ। ଭଗବାନଙ୍କ ଶୁଦ୍ଧ ଭକ୍ତ ଲେଖୁଛନ୍ତି କ'ଣ ନା ତୁମର ଇଚ୍ଛାତେ ବ୍ରହ୍ମା କର୍ଣ୍ଣ ସୃଜନ। ଆପଣ ଭାଗବତର ପ୍ରଥମ ଶ୍ଲୋକ ଦେଖିବେ, ମୁନିମାନଙ୍କର ଦ୍ୱାରା ପ୍ରଶ୍ନ ପ୍ରଥମ ଅଧ୍ୟାୟ ଲେଖା ଅଛି। ଶ୍ରୀମଦ୍ ଗ୍ରନ୍ଥରାଜ ଭାଗବତରେ 335 ଅଧ୍ୟାୟ ଅଛନ୍ତି, 18,000 ଶ୍ଲୋକ ଏବଂ 12 ସ୍କନ୍ଦଯୁକ୍ତ ଭାଗବତ। ଏଇ ପ୍ରଥମ ସ୍କନ୍ଦ ପ୍ରଥମ ଖଣ୍ଡରେ ଲେଖା ଅଛି, ପ୍ରଥମ ଅଧ୍ୟାୟରେ କ'ଣ ଲେଖା ଅଛି? ବ୍ରହ୍ମାଙ୍କର କିଛି ଜ୍ଞାନ ନାହିଁ, ବ୍ରହ୍ମା ପୁରା ପାଗଳା ହେଇଛନ୍ତି ବ୍ରହ୍ମାଜୀ। ମୁଁ କେଉଁଠୁ ଆସିଛି, କ'ଣ କରୁଛି, କ'ଣ କର୍ତ୍ତବ୍ୟ, କୁଆଡ଼େ ଯିବି, କ'ଣ ଭଜନ କରିବି, ମୋର ଡ୍ୟୁଟି କ'ଣ, କିଛି ବ୍ରହ୍ମାଜୀ ଠିକ୍ କରିପାରୁନାହାନ୍ତି। ଏବଂ ସେ ଦେଖୁଛନ୍ତି ଗୋଟେ ପଦ୍ମ ପୁଷ୍ପ ଉପରେ ମୁଁ ବସିଛି, କ'ଣ କରିବି ମୁଁ? ସେତେବେଳକୁ ପୁରା ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଜଳମଗ୍ନ। ବିଶ୍ୱ ବ୍ରହ୍ମାଣ୍ଡ ଆଗରୁ ସମ୍ପୂର୍ଣ୍ଣ ଜଳମଗ୍ନ ଥିଲା ଏବଂ ତାପରେ ଭଗବାନଙ୍କର କୃପା ହେତୁ ଭଗବାନଙ୍କର କୃପା ନେତ୍ର ଏଇ ଦୁର୍ଗା ମାତାଙ୍କ ଉପରେ ପକେଇଲେ, ଏଇ ପ୍ରକୃତି ଉପରେ ପକେଇଲେ, ପ୍ରକୃତି ଶୁଖିଗଲା ଏବଂ ତାପରେ ଆମେ ସବୁ ଜନ୍ମଗ୍ରହଣ କଲେ। ପିଲାମାନେ ବସନ୍ତୁ, କେହି କାହାକୁ ଚାହାନ୍ତୁନି, ଧୈର୍ଯ୍ୟ ସହକାରେ ବସନ୍ତୁ, ଘଣ୍ଟେ ଘଣ୍ଟେ 15 ମିନିଟ୍ ବସନ୍ତୁ। ଭଗବାନଙ୍କର ଆଜି, ପ୍ରଭୁଙ୍କର ଆଜି ପଞ୍ଚଦିବସୀୟ କଥାରେ ଶେଷ ଦିନ, ସେଥିପାଇଁ ଧୈର୍ଯ୍ୟପୂର୍ବକ ଶ୍ରବଣ କରନ୍ତୁ। ଅନ୍ତିମରେ ଗଜେନ୍ଦ୍ରଙ୍କର ବିଜୟ କଥା ଆପଣ ଶ୍ରବଣ କରିବେ ଏବଂ ଆଜି ଯେଉଁମାନେ କନଷ୍ଟାଣ୍ଟଲି 5 ଦିନ ବସି ଭଗବାନଙ୍କର ଏ ବୀଜବତୀ କଥା ଶ୍ରବଣ କରିଥିବେ, 5 ଦିନ ଯେଉଁମାନେ କଥା ଶୁଣିଥିବେ, ତାଙ୍କର ଗତି କ'ଣ? ଯେଉଁମାନେ କେବଳ 5 ଦିନ କଥା ଶୁଣିଥିବେ, ତାଙ୍କର ଗତି କ'ଣ, ଆପଣ ରେଜଲ୍ଟ ଶୁଣିବେ। ଯେଉଁମାନେ କେବଳ ଏଠି କଥା ଶୁଣିଛନ୍ତି 5 ଦିନ, ତାଙ୍କର ଗତି କ'ଣ ଏବଂ ପରବର୍ତ୍ତୀ ଅବସ୍ଥାରେ ଭଗବାନଙ୍କର କେତେ ପ୍ରିୟ ପାତ୍ର ହେବେ, ସବୁ ଶ୍ଲୋକ ପଢ଼ି ମୁଁ ଆପଣମାନଙ୍କୁ ଶୁଣିବି ଆଜି। ଏତେ ସୁନ୍ଦର କଥା ଅଛି। କହୁଛନ୍ତି, ତୁମର ଇଚ୍ଛାତେ ବ୍ରହ୍ମା କରେନ ସୃଜନ। ହେ ଭଗବାନ, ହେ ମହାବିଷ୍ଣୁ, ହେ ଭଗବାନ କୃଷ୍ଣ, ତୁମର ଇଚ୍ଛାତେ ବ୍ରହ୍ମା କରେନ ସୃଜନ। ସୃଜନ ଶବ୍ଦର ତ ସୃଷ୍ଟି। ବ୍ରହ୍ମା ତୁମ କୃପା ହେଲେ ଏ ସୃଷ୍ଟି କରିପାରିବେ। ଦେଖୁନାହାନ୍ତି, ବ୍ରହ୍ମାଜୀ ପ୍ରଥମରୁ କ'ଣ କଲେ? ସୃଷ୍ଟି କରିପାରିଲେନି। ତପ ତପ ତପସ୍ୟା କଲେ। ତେଣେ ବ୍ରହ୍ମ ହୃଦୟ ଆଦି କବଇ। ବ୍ରହ୍ମାଙ୍କ ହୃଦୟ ଭିତରେ ତପସ୍ୟା କରିବାର ପ୍ରେରଣା ଭଗବାନ ସୃଷ୍ଟି କଲେ ଏବଂ ତପସ୍ୟା ବ୍ରହ୍ମାଜୀ ତପସ୍ୟା କଲେ। ତାପରେ ଭଗବାନ ତାଙ୍କୁ କହିଲେ, କ'ଣ କହିଲେ ନା, ତମେ ସୃଷ୍ଟି କର, ମୁଁ ତୁମ ସୃଷ୍ଟି ପ୍ରକ୍ରିୟାରେ ସହାୟତା କରିବି। ଏ ସମସ୍ତ ଜଗତ ମୁଁ ସୃଷ୍ଟି କରିଛି। ଯେମିତି ଅର୍ଜୁନକୁ ଭଗବାନ କହିଲେ ନା, କ'ଣ କହିଲେ? ଅର୍ଜୁନ, ତୁମେ ମାର ବା ନ ମାର, ଏମାନେ ସମସ୍ତେ ମରିକି ଅଛନ୍ତି। ଭଗବାନଙ୍କର କଥା ବଡ଼ ବିଚିତ୍ର ଆଉ କାମ ଗୁଡ଼ା ବଡ଼ ବିଚିତ୍ର। ଭଗବାନଙ୍କର କଥା ବିଚିତ୍ର, କାମ ବିଚିତ୍ର। ସେଠି ଭଗବାନ ଭଗବତ ଗୀତାରେ କହୁଛନ୍ତି କ'ଣ? ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମ୍ ଏତି ସ ଅର୍ଜୁନ। ହେ କୁନ୍ତୀଙ୍କର ପୁତ୍ର କୌନ୍ତେୟ, ଯଦି କୌଣସି ବ୍ୟକ୍ତି ମୋର ଜନ୍ମ ଏବଂ କର୍ମର ଦିବ୍ୟ ଭାବକୁ ଟିକେ ଗୋଟିଏ ବୁନ୍ଦାଏ କେବଳ ଜାଣିନେଲା, ତାହେଲେ ଜୀବନ, ଏଇ ଜୀବନ ହେଉଛି ଶେଷ ଜୀବନ। ମନେ ରଖ, ମୋର ଜନ୍ମ ଏବଂ କର୍ମ ଦୁଇଟା ଦିବ୍ୟ। ଜନ୍ମ କର୍ମ ଚ, ଚ ମାନେ ମଧ୍ୟ ଦିବ୍ୟ। ଏବଂ ଏହିପରି ଭାବରେ ଯୋ ବେତ୍ତି ତତ୍ତ୍ୱ, ଯଦି କୌଣସି ବ୍ୟକ୍ତି ଟିକେ ଜାଣିନେଲା, ଖାଲି ସ୍ପର୍ଶ କଲା, କୃଷ୍ଣଙ୍କର ଜନ୍ମ ଦିବ୍ୟ, ଆବିର୍ଭାବ ଏବଂ ସମସ୍ତ କର୍ତ୍ତବ୍ୟ ଦିବ୍ୟ, କର୍ମ ଗୁଡ଼ିକ ଦିବ୍ୟ। ଆମ ପରୀକ୍ଷା ଆମେ ଯେଉଁ କର୍ମ କରୁଛେ, ସେ କର୍ମ ବନ୍ଧନର କାରଣ। ଭଗବାନ ଯାହା କରନ୍ତି ସେଟା କର୍ମ ନୁହେଁ, ଭଗବାନ ଯାହା କରନ୍ତି ସେଟା ଲୀଳା। ମନେ ରଖିବେ, ଠାକୁର ଯାହା କରିବେ ଠିକ। ଠାକୁର ଯଦି ଗୋପୀମାନଙ୍କର ବସ୍ତ୍ର ହରଣ କରିବେ ଠିକ, ଯଦି ଗୋପୀମାନଙ୍କ ସହିତ ରାସ ନୃତ୍ୟ କରିବେ ଠିକ, ଏବଂ ଭଗବାନ ଯାହାକୁ ଯାହାର ସର୍ବନାଶ କରିବେ ସେଟା ଠିକ। ମନେ ରଖିବେ, କୌରବମାନଙ୍କୁ ସମ୍ପୂର୍ଣ୍ଣ ବିନାଶ କରିଦେଲେ ଭଗବାନ। ଭଗବାନ ଏତେ କୃପାଳୁ, ନିଜର 56 କୋଟି ଯାଦବେନ୍ଦ୍ର ମାନଙ୍କୁ, ଯାଦବ ଭକ୍ତମାନଙ୍କୁ, ନିଜ ପରିବାରକୁ ସେ ନିଜେ ଧ୍ୱଂସ କରିଦେଲେ ଠାକୁର। କେବଳ ସାଧୁଙ୍କ ପାଖରେ ଅପରାଧ ଯୋଗୁଁ। ଭକ୍ତ ସେ ଏତେ ଭଲ ପାଆନ୍ତି, ସେ କାହିଁକି ନାରଦ ମୁନିଙ୍କ ପାଖରେ ଅପରାଧ କଲେ? କାହିଁକି ସେ ନାରଦ ମୁନିଙ୍କ କଥାକୁ ମାନିଲେନି? ସେ ଭଗବାନ କ'ଣ କଲେ ନା, 56 କୋଟି ତାଙ୍କର ଯାଦବ ବଂଶର ସମସ୍ତ ବଂଶଧରମାନଙ୍କୁ ବାରୁଣୀ ପାଖରେ ନଷ୍ଟ କରିଦେଲେ, ଦ୍ୱାରିକାଧୀଶ ପାଖରେ। ଏ ଭଗବାନଙ୍କ ବିଚିତ୍ର, ବୁଝି ହେବନି। ସେଥିପାଇଁକା ଭଗବାନ କହୁଛନ୍ତି ନା କ'ଣ, ଆଚାର୍ଯ୍ୟ କହୁଛନ୍ତି ନା କ'ଣ ନା, ତୁମର ଇଚ୍ଛାତେ ବ୍ରହ୍ମା କରେନ ସୃଜନ। ବ୍ରହ୍ମାଜୀ ଆପଣଙ୍କର କୃପା ହେଲେ ସୃଷ୍ଟି କରିପାରିବେ। ତାଙ୍କର ମଧ୍ୟ ସେ ଜ୍ଞାନ ନାହିଁ, ଶକ୍ତି ନାହିଁ। ଆପଣଙ୍କର ଶକ୍ତି ଏବଂ ଆପଣ ତାକୁ ଅନୁମୋଦନ କରିବେ, ପ୍ରେରଣା ଦେବେ, ତାହେଲେ ସେ କିଛି କରିପାରିବେ। ସେଥିପାଇଁ ସ୍ୱର୍ଗ ଏବଂ ବିସ୍ୱର୍ଗ ଲେଖା ଅଛି ଭାଗବତ ପ୍ରଥମ ଶ୍ଲୋକ, ଦେଖିବେ ଆପଣ। ସ୍ୱର୍ଗ ଶବ୍ଦର ଅର୍ଥ ଭଗବାନ ଏ ସମସ୍ତ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ଆଉ ବିସର୍ଗ ଶବ୍ଦର ଅର୍ଥ କ'ଣ? ଯାହା ସୃଷ୍ଟି କରିଛନ୍ତି। ଯଦି ଆପଣ ଦେଖିବେ, ଧାନ ଗଛରେ ଧାନ କିଏ ବୁଣେ? ଚାଷୀ ବୁଣେ। ଏଇ ପିଲା, ଏଇ, ହଁ, ଠିକ ଅଛି। ଏଇ ଏଠି କଥା କଣ ବାପା, ଭଗବାନଙ୍କର ଚାଲିଛି ନା। ତ ଧାନ ବିଲ ଧାନ କିଏ ବୁଣେ? ଧାନ ଗଛ କିଏ ଲଗାଏ? ଚାଷୀ ଆଗେ ବୁଣିବ, ମାଟିକୁ ଫସଫସା କରିବ, ମାଟିକୁ ଫସଫସା ଧାନ ବୁଣିବ। ତଳି ବଡ଼ ହେଇଯିବ, ରୋଇବା ଟାଇମରେ କିଏ ଆସିବ? ଚାଷୀ ଆସିବ? ଆଉ ଚାଷୀ ଆସିବନି, ଲେବର ସବୁ ଆସି କାମ କରିବେ। ଦେଖୁନାହାନ୍ତି ଆପଣ, ଚାଷୀ ଆସିବନି। ଚାଷୀର କାମ ସେ ବୁଣିଦବ, କହିଦବ ଏତିକି ଲେବଲରେ ପାଣି ଦେବା ଦରକାର, କାଦୁଅ ଦେବା ଦରକାର, ମେଡ଼ିସିନ ଦେବା ଦରକାର ଏବଂ ଚାଖେଣ୍ଡେ ମାପରେ ଲେବର ମାନଙ୍କୁ କହିଦେବେ, ଆଜିକୁ ପ୍ରାୟ 20 ଦିନ ପରେ ବା ମାସ 25 ଦିନ ପରେ ଆପଣ ତଳିକି ନେଇକି ଧାନ ବିଲରେ ରୋଇବେ। କ'ଣ ଇନଷ୍ଟ୍ରକ୍ସନ ଦିଆହବ? ଧାନ ବିଲରେ ତଳି ରୁଆ ହବ, ଆପଣ ଦେଖୁଛନ୍ତି ଗୋଟେ ଛୋଟିଆ ଏ କ୍ରାଇଟେରିଆ ଭିତରେ ତଳି ରୁଆ ହବ। ପିଲା କାହିଁକି ଠିଆ ହେଇଛି? ଏ ପିଲା କାହିଁକି ଠିଆ ହେଇଛ? କ'ଣ ଏ ଖେଳ ଚାଲିଛି ନା କ'ଣ? ମୁଁ କଥା କହିଲେ ବୁଝିପାରୁନି ନା। ଏ କୌଣସି ପିଲା ଆସିବ ଛୋଟ କାହିଁକି ବସିବ? କ'ଣ ଏଇଟା?
ତ ତାପରେ କ'ଣ, ଗୋଟେ ଛୋଟିଆ ଜାଗାରେ ଆପଣ ଦେଖିବେ ତଳି ଧାନକୁ ପକା ହେଇଥିବ, ତଳି ଉଠିଥିବ ଏବଂ ତଳି ଯେଉଁ ଆପଣ ଉଠିଥିବ ଦେଖିବେ, ଗୋଟେ ତଳି ଆଉ ଗୋଟେ ତଳି ଯୋଡ଼ି ହେଇକି ଉଠିଥିବ, କିନ୍ତୁ ଧାନ ଯେଉଁ ଲଗାଯିବ ଚାଖେଣ୍ଡେ ଛାଡ଼ିକି ଲଗେଇବାକୁ ପଡ଼ିବ। କାରଣ ସବୁ ଅଛି, ସେ କାରଣଟା ମୁଁ ପ୍ରଥମରୁ କହୁଛି ନା। କାରଣ କ'ଣ? ଧାନ ଯେଉଁ ରୁଆ ହେଲା, ଚାଷୀ ଭଗବାନ କୃଷ୍ଣ ଧାନକୁ ରୋଇଲେ, ଆଗେ ତଳି ପକେଇଲେ। ସେ ତାଙ୍କ ଇଚ୍ଛା ହେଲା, ସେ ଛୋଟ ଜାଗାରେ ତଳି ପକେଇଲେ। ବ୍ରହ୍ମାକୁ ଆଦେଶ ଦେଲେ, ବ୍ରହ୍ମାଜୀ, ଆପଣ ଗୋଟେ କାମ କରନ୍ତୁ, ଏତିକି ଡିସିମିଲ ଜାଗା କିମ୍ବା ଏତିକି ଏକର ଜାଗା, ଆକୁ ନେଇକି ସେତିକି ଏକର ତୁମେ ଡିଷ୍ଟ୍ରିବ୍ୟୁସନ କର। ବ୍ରହ୍ମାଜୀ କ'ଣ କଲେ? ଯୋଉ ତଳି ହେଇଥିଲା ତାକୁ ନେଇକି ତଳିକୁ ଚାଖେଣ୍ଡେ ଛାଡ଼ିକି ଲଗାଇଲେ। ତାକୁ କୁହନା କ'ଣ ନା ଅର୍ଥ ସ୍ୱର୍ଗ ଏବଂ ବିସର୍ଗ। ସ୍ୱର୍ଗ ଶବ୍ଦର ଅର୍ଥ ଭଗବାନ କୃଷ୍ଣ ଯୋଉ ସଂସାରକୁ ସୃଷ୍ଟି କରିଛନ୍ତି, ଏଇ ମ୍ୟାଟେରିଆଲ ୱାର୍ଲଡକୁ। ବିସର୍ଗ ଶବ୍ଦର ଅର୍ଥ ବ୍ରହ୍ମାଜୀ ପୁନଃ ପୁନଃ ତାକୁ ସ୍ଥାପନ କଲେ, ତା ଶବ୍ଦର ଅର୍ଥ ହେଉଛି ବିସର୍ଗ। ହେଲେ ଏଠି କେହି କିଛି କହିପାରିବେନି। କାହାକୁ ମାରିବା ପୂର୍ବରୁ ଶିବଜୀ ଯାଇକି କୃଷ୍ଣଙ୍କଠାରୁ ପରମିଶନ ଆଣିବେ। ମନେ ରଖନ୍ତୁ, ଏ ଶିବଜୀଙ୍କର 11ତମ ରୂପ ଅଛି, ଏକାଦଶ ରୁଦ୍ର ଅବତାର। ଭାଗବତ ପଞ୍ଚମ ସ୍କନ୍ଧରେ ଆପଣ ପାଇବେ, ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଳୟ ହବ, ଶିବଜୀ ତୃତୀୟ ନେତ୍ର ଏବଂ ଜଟାକୁ ଖୋଲିକି 11ଟା ରୂପରେ ନାଚିବେ ପୁରା ଏଇ ବ୍ରହ୍ମାଣ୍ଡ ଉପରେ, ତାହେଲେ ସୃଷ୍ଟି ପ୍ରଳୟ ହବ। ଭଗବାନଙ୍କ ଇଚ୍ଛା, ଠାକୁର ଇଚ୍ଛା କରିବେ, ସୃଷ୍ଟି ପ୍ରଳୟ ହବ। କହିଲେ ଆଚାର୍ଯ୍ୟ କହିଲେ ନା, ପ୍ରଭୁ, ଆପଣ ଯଦି ଇଚ୍ଛା ନ କରିବେ ତାହେଲେ ଶିବଜୀ କାହାକୁ ମାରି ମଧ୍ୟ ପାରିବେନି। ତମ ଇଚ୍ଛା କଣ? ତବ ଇଚ୍ଛା ମତେ ଶିବ କରେ ନ ସଂହାର। ଆପଣଙ୍କଠାରୁ ଆଜ୍ଞା ନେଇକିନି, ଆପଣଙ୍କଠାରୁ ସିଗ୍ନେଚର ନେଇକିନି ଶିବଜୀ କଣ କରିବେ ନା ଡେଷ୍ଟ୍ରକ୍ସନ ସେବା କରିବେ। ଗୋଟେ ସେବା ଦିଆଯାଇଛି ଶିବଜୀକୁ, ବ୍ରହ୍ମାଜୀକୁ, ବିଷ୍ଣୁକୁ, ମନେ ରଖିବେ। ଆଉ ମାୟାଦେବୀ କାଁ କରିବେ ନା ତବ ଇଚ୍ଛା ମତେ ମାୟା ଛୁଟେ କାରାଗାର। ଏଇ ଯୋଉ କାରାଗାର ଜେଲ ଭିତରେ ଆମେ ସମସ୍ତେ ଅଛେ। ଆପଣଠୁ ଦୁର୍ଗା ଦେବୀ ପରମିଶନ ଆଣିବେ, ଇଏ ଷୋଳମାଳା ଜପ କରୁଛି, ଚାରିଟା ନିୟମ ପାଳନ କରୁଛି, ଏ ଜେଲ ଭିତରେ ମୁଁ ତାକୁ ଛୁଟକି ଦେବି ନା ଆଉ ଗୋଟେ ଜନ୍ମ ମୁଁ ତାକୁ ରଖିବି, କୁହନ୍ତୁ ନା? କାହିଁକି ଆପଣଙ୍କ ଭଜନ ସେ ଠିକ ସେ କରିପାରେନି। ବିଷ୍ଣୁ ଯଦି ପରମିଶନ ଦେବେ, କୃଷ୍ଣ ଯଦି ପରମିଶନ ଦେବେ, "Yes, permission granted, please escape to my devotee." ଯଦି ଛାଡ଼ିବେ, ଗଜେନ୍ଦ୍ର ପରୀକ୍ଷା ଆପଣ ମୁକ୍ତି ହେଇଯିବେ, ପୁଣି ପଳେଇବେ। ଯଦି କିଛି ସେବା ପୂଜା ବାକି ରହିଥିବ, କାମନା ବାସନା ବାକି ରହିଥିବ, କୃଷ୍ଣ କରିବେ, ଲେଟର ପଠେଇବେ, ଫୋନ କରିବେ, ଦୁର୍ଗା ଦେବୀ ମାତା, ହେ ମୋର ସେବିକା, ଆପଣ କୃପା କରିକି ଆଉ ଗୋଟେ ଜନ୍ମ ତାକୁ ରଖନ୍ତୁ ଏ ମ୍ୟାଟେରିଆଲ ୱାର୍ଲଡରେ। ପରିଷ୍କାର କଥା, ପରିଷ୍କାର ରୂପରେ ବୁଝିଯାଆନ୍ତୁ। ଏ ରାସ୍ତା ଭଗବାନ ଦେଖେଇଛନ୍ତି, କଥା ଆମେ କରୁଛେ, ସାହାଯ୍ୟ ଆମେ କରୁଛେ, ବଟ୍ ଚଏସ୍ is your. ଆପଣଙ୍କ ପାଖରେ ନିଷ୍ପତ୍ତି। ଆପଣ ଚାହିଁବେ ଭଜନ ଭକ୍ତି କରିକିନି ଭଗବାନଙ୍କର ବୀଜବତୀ ହରିକଥା ଶ୍ରବଣ କରି, ହରିକଥା କୀର୍ତ୍ତନ କରି, ହରିକଥା ଶ୍ରବଣ ସ୍ମରଣ କରିକିନି ଏଇ ଜୀବନରେ ଚିନ୍ମୟ ଜଗତକୁ ଯିବେ, ନଚେତ୍ ଏଇ ଜୀବନ ଦ୍ୱାରା ଆପଣ ଆମିଷାହାର କରି, ମୈଥୁନ ସୁଖ ଭୋଗ କରି ପୁଣି କ'ଣ କରିବେ ନା ପୁନଃ ପୁନଃ ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ, ପୁନର୍ବାର ଜନ୍ମ ମୃତ୍ୟୁ ଚକ୍ର ବୁଲିବେ। ଚଏସ୍ is your. ଆପଣଙ୍କର ହାତରେ ଚାବିକାଠି। ଡ୍ରାଇଭର ହାତରେ ଗାଡ଼ି, ସେ ଚାହିଁଲେ ଲେଫ୍ଟକୁ ନେବ, ରାଇଟକୁ କରିବ, ବ୍ୟାକକୁ ନେବ, ଆଗକୁ ନେବ, ଷ୍ଟେରିଂ ତାଙ୍କ ହାତରେ ଅଛି। ସେ ଜୀବକୁ ସ୍ୱତନ୍ତ୍ର କରାଯାଇଛି, କାହିଁକି ନା ଜୀବ ତଟସ୍ଥ ନଦୀ କୂଳରେ ଅଛି। ଆପଣ ସମସ୍ତେ ସ୍ୱତନ୍ତ୍ର। ମୋର କଥା କହିବାର ଅର୍ଥ ହୋଇ ମୁଁ କାହାକୁ ଟାର୍ଗେଟ କରି କହୁନି। ଆଉ ଯଦି ଆମେ ଟାର୍ଗେଟ କରି କାହାକୁ କହିବୁ, ତାହେଲେ ତାଙ୍କୁ ଭକ୍ତ ବନେଇବାକୁ ପଡ଼ିବ ନା। କାହିଁକି ଯେମିତି ଗୋଟେ ଡ୍ୟାନ୍ସର ଯିଏ ଡ୍ୟାନ୍ସ ଶିଖଉଛି ନା, ଜଣେ ଗୋଟେ ଭଲ ପିଲା ନାଚି ପାରୁନି ନା, ତାକୁ ବେଶୀ ବେଶୀ କରି ଟାଇମ୍ ଦେଲେ ସେ ଶିଖିଯିବ। ତେଣୁ ସାଧୁ ଜଣେ ଯଦି ସେ ଚାହିଁବ ସ୍ପେଶାଲ ଜଣଙ୍କୁ ସମୟ ଦେଇ ସାଧୁ ବନେଇବା ପାଇଁକା, ସେ ବନେଇଦେବ। କିନ୍ତୁ ଆମେ ନିରପେକ୍ଷ ରହିବୁ, ଆମେ ଶାସ୍ତ୍ର କଥା କହିବୁ, ଆପଣଙ୍କୁ ସାଧୁ ବନିବାର ଅଛି ନା। କାହିଁକି ନା ଯେ ସାଧୁ ବନେଇବେ, ଏ ସାଧୁଙ୍କର କଥାକୁ ହୃଦୟରେ ଧାରଣ କରି ଆଚରଣ କରିବେ, ଯୋଉଟାକି ଶୁକଦେବ ଗୋସ୍ୱାମୀ କହୁଛନ୍ତି ନା। କ'ଣ କହୁଛନ୍ତି? ଆଜି ଏତେ ସୁନ୍ଦର ଦିବ୍ୟ ପ୍ରାର୍ଥନା କଲେ ଗଜେନ୍ଦ୍ର। ଆଉ କ'ଣ କରୁଛନ୍ତି ନା କାଳେନ ପଞ୍ଚତ୍ୱ କାଳେନ ପଞ୍ଚତ୍ୱମିତେଷୁ କୃତସ୍ନ ଲୋକେଷୁ ପାଳେଷୁ ଚ ସର୍ବହେତୁଷୁ ତମସ୍ତଦାସୀଦ୍ ଗହନ ପର୍ଭୀର ଯସ୍ତସ୍ୟ ପାର ଅବିବିରାଜତେ ବିଭୁ। କାଳକ୍ରମେ ଯେତେବେଳେ ସମସ୍ତ ଗ୍ରହଲୋକ ଏବଂ ଲୋକପାଳଗଣ ସହ ଏଇ ବ୍ରହ୍ମାଣ୍ଡ ସମସ୍ତ କାର୍ଯ୍ୟ ଏବଂ କାରଣ ବିନାଶ ହୁଏ। ଯେମିତି ଆପଣ ଦେଖୁଛନ୍ତି, ସମସ୍ତେ କାମ କରୁଛନ୍ତି, କିନ୍ତୁ ସଣ୍ଡେ ଦିନ ଛୁଟି ଅଛି। ସଣ୍ଡେ ଦିନ ଗଭର୍ଣ୍ଣମେଣ୍ଟ ଛୁଟି ଅଛି ନା?
ସେକେଣ୍ଡ ସଟରଡେ ଆଉ ସଣ୍ଡେ ଦିନ ଗଭର୍ଣ୍ଣମେଣ୍ଟ ଛୁଟି କରିଦେବ। ଆପଣ କେବେ ଦେଖିବାକୁ ପାଇଛନ୍ତି ଡାକ୍ତରଖାନା ସଣ୍ଡେ ଦିନ ବନ୍ଦ ଥିବ? ଦେଖିବାକୁ ପାରିବେ? ଶୌଚାଳୟ ସଣ୍ଡେ ଦିନ ବନ୍ଦ ଥିବ? ବନ୍ଦ ଥିବ? ଏସବୁ କାର୍ଯ୍ୟାଳୟ ଏଇ କିଛି କିଛି ଜାଗାରେ ଏସବୁ ଜିନିଷ ବନ୍ଦ ହବନି, ନନଷ୍ଟପ୍ ଚାଲିବ ନା। Sunday, Monday, Tuesday, Wednesday, Thursday, Friday, Saturday ସବୁ ଚାଲିଥିବ, କିନ୍ତୁ ଏଗୁଡ଼ା ବନ୍ଦ ହବନି। ସେମିତି ଏଠି ଗଜେନ୍ଦ୍ର କହୁଛନ୍ତି, କାଳକ୍ରମେ ଏଇ ଯୋଉ ବ୍ରହ୍ମାଣ୍ଡ ଭିତରେ ଆମେ ଅଛେ, ଭୂଲୋକ, ଭୁବଲୋକ, ଜନଲୋକ, ତପଲୋକ, ମହଲୋକ, ବ୍ରହ୍ମଲୋକ ଏବଂ ତଳକୁ ଅତଳ, ସୁତଳ, ତଳାତଳ, ମହାତଳ, ରସତଳ, ପାତାଳ, ଏଇ ସମସ୍ତ କାର୍ଯ୍ୟକର୍ତ୍ତା ମନୁଗଣ ଇନ୍ଦ୍ର, ତାପରେ ସୂର୍ଯ୍ୟ ଦେବତା, ବାୟୁ ଦେବତା, ତାପରେ କିନା ଶିବଜୀ, ବ୍ରହ୍ମାଜୀ, ସମସ୍ତଙ୍କର କାମ ସରିଯିବ, କର୍ତ୍ତବ୍ୟ ଶେଷ ହେଇଯିବ। ଆଉ ସମସ୍ତଙ୍କର କର୍ତ୍ତବ୍ୟ ଶେଷ ହେଇଯିବ, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ବାକି ରହିଛି। କ'ଣ ନା ଏଇ ସମସ୍ତ ବ୍ରହ୍ମାଣ୍ଡକୁ ପୁଣି ଆଉଥରେ ଆପଣ ତିଆରି କରିବେ। ଗଜେନ୍ଦ୍ର କହୁଛନ୍ତି। ଆଉ କ'ଣ କହୁଛନ୍ତି ନା ସବୁ କିଛି ବ୍ରହ୍ମାଣ୍ଡ ଶେଷ ବିନାଶ ହୁଏ, ସେତେବେଳେ ଏକ ଗଭୀର ଅନ୍ଧକାରଚ୍ଛନ୍ନ ପରିସ୍ଥିତିରେ ବିଦ୍ୟମାନ ରହେ। ଏଇ ବ୍ରହ୍ମାଣ୍ଡ ଅନ୍ଧକାର ସମ୍ପୂର୍ଣ୍ଣ ଥିଲା। ଆପଣ ଏଇଟା ଟିକେ ବୁଝିବାକୁ ଅବିଶ୍ୱାସୀ ହେବ, ମୁଁ ଆପଣଙ୍କୁ ସରକାର ଲାଇଟ୍ କଥା କହି ବୁଝେଇ ଦେଇପାରିବି। ଆପଣ ଦେଖିବେ, 10 ବର୍ଷ 15 ବର୍ଷ ପୂର୍ବରୁ ଏଇ ଯେଉଁ ଜାଗାରେ ଆମେ ଅଛେ, ଏଇ ଗାଁରେ ଆଗରୁ ବିଦ୍ୟୁତର ଆଲୋକରେ ହବ ଆଲୋକିତ ହୋଇନଥିବ। ଆପଣମାନେ କେବେ ଦେଖିଛନ୍ତି ନା ମା ମାନେ ଏବଂ ପ୍ରଭୁଜୀ ମାନେ, ଏଇ ଗାଁରେ ଆଗରୁ ସରକାର ବିଦ୍ୟୁତ କନେକ୍ସନ ନଥିଲା। ସେ ସମୟରେ ଆପଣ ଦେଖିନାହାନ୍ତି, ଡିବି ଲଗେଇ ଯାଉଥିଲେ, ଲଟକନ ଲଗାଉଥିଲେ, ଲାଇନ୍ ନଥିଲା। ଏମିତି ପରିସ୍ଥିତି ଆଉ ଆସେନି। ଆରେ, ଆମେ ତ କଟକ ଭୁବନେଶ୍ୱର ରହିବା ପିଲା, ଆମ ପାଖରେ ଏମିତି ଆସିଛି। ଏଇ 7-8 ବର୍ଷ ପୂର୍ବରୁ ସେ କ'ଣ କରିବେ ନା, 3-4 ବର୍ଷ ପୂର୍ବରୁ ଯେ ଗ୍ରୀଷ୍ମ ଦିନରେ ଘଣ୍ଟେ ଘଣ୍ଟେ ଲାଇନ୍ କାଟିଦେବେ, ଗରମ ଦିନରେ ଲାଇନ୍ କାଟିଦେବେ। ପୁରା ସେଣ୍ଟ୍ରାଲରୁ, ହୀରାକୁଦ ନଦୀ ବନ୍ଧ ଯୋଜନାରୁ ଘଣ୍ଟେ ଲାଇନ୍ କଟ୍, ଅଲ୍ ଓଭର, ମାନେ ଭାରତ ବର୍ଷ, ଅଲ୍ ଇଣ୍ଡିଆରେ ଲାଇନ୍ କଟ୍ ହବ। କାହିଁକି? ଗୋଟେ ପ୍ରେସର ପଡ଼େ। ଗ୍ରୀଷ୍ମ ଦିନରେ ହୀରାକୁଦ ନଦୀ ବନ୍ଧ ଯୋଜନା ମଧ୍ୟ ପାଣି ଶୁଖିଯାଏ। ସେ ଏନର୍ଜିକୁ, କରେଣ୍ଟକୁ ଷ୍ଟୋର କରିବା ପାଇଁକା ସବୁ ଜାଗାରେ ଘଣ୍ଟେ ବା 2 ଘଣ୍ଟା ଲାଇନ୍ କଟ୍ ହବ, ଦିନ ବେଳା ଘଣ୍ଟେ, ରାତିରେ ଘଣ୍ଟେ। ବହୁତ ଗରମ ହୁଏ। କଥା ଆଜି ମୋର ମନ ଅଛି। ସେଠି ଭଗବାନ, ଏଠି ଭଗବାନ ଗଜେନ୍ଦ୍ର କହୁଛନ୍ତି, ପ୍ରଭୁ, ଆପଣ ସେଣ୍ଟ୍ରାଲ, ଆପଣ ବୈକୁଣ୍ଠ ଉପରେ ବସୁଛନ୍ତି। ଯେତେବେଳେ ଲାଇନ୍ କାଟିବା ଇଚ୍ଛା ହବ, ଚୁପକିନା ବସି ଆପଣ ଶେଷ ନାଗ ଉପରେ ବସିକିନି ଏବଂ ଆପଣ ଦକ୍ଷିଣ ହସ୍ତରେ ଆପଣ ଦିବ୍ୟ ମସ୍ତକକୁ ଧାରଣ କରିକିନି ଲକ୍ଷ୍ମୀଙ୍କର ମୋଡ଼ା ଖାଇ ଆପଣ କଣ କରିବେ? ସେଣ୍ଟ୍ରାଲ ଲାଇନ୍ କାଟିଦେବେ। ଭଗବାନଙ୍କର ଇଚ୍ଛା ଯାହା ସେ କରିବେ। କିଛି ଲୋକମାନେ କୁହନ୍ତି, ଆପଣ ଷୋଳମାଳ ଜପ କରୁଛନ୍ତି, ଭୋଗ ଲଗେଇ ପ୍ରସାଦ ପାଉଛନ୍ତି, ତାପରେ ବି ଆପଣଙ୍କ ଜୀବନରେ ଏତେ ଦୁଃଖ କ'ଣ ପାଇଁ? ଆପଣ କ'ଣ ପାଇଁ ଆପଣଙ୍କ ଜୀବନରେ ଧନୀ ହେଇପାରୁନାହାନ୍ତି? ଆପଣଙ୍କ ଜୀବନରେ ଆପଣ ହରିଭଜନ କରୁଛନ୍ତି, ଦୁଃଖ କାହିଁକି? ବହୁତ ଲୋକର ବହୁତ ପ୍ରଶ୍ନ ଅଛି। ତାଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା ଉପରେ କେହି ଲଗାମ ଲଗେଇ ପାରିବେନି। ଫର ଏକ୍ଜାମ୍ପଲ, ଆପଣ ଛୋଟ ଛୁଆ ପୁଅକୁ ବା ଝିଅକୁ ପଚାରିବେ, ଖାଇବା ପିଇବା ଟାଇମ୍ ହବ, ଆପଣ ଟିକେ ପଳେଇବେ ବା ସ୍କୁଲ କେତେବେଳେ, ଯେତେବେଳେ ସ୍କୁଲରେ ପାଠ ପଢ଼ୁଛନ୍ତି, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବେ, ପଞ୍ଚମ ଶ୍ରେଣୀରେ ଟିକେ ଯିବେ, ଆପଣ ଦେଖିବେ, ପ୍ରଥମରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ତାଙ୍କ 9ଟା ବେଳେ, ଏଇ ଗ୍ରୀଷ୍ମ ଦିନରେ 9ଟା ବେଳେ ଖେଳ ଛୁଟି ହେବ, 9ଟାରୁ 10ଟା। ସେ ଟିଫିନ୍, ଛୁଆମାନେ ଟିଫିନ୍ ଖାଇବେ, ତାପରେ ଖେଳିବେ। କିଛି ପିଲା, ବଡ଼ ପିଲାମାନେ କ୍ରିକେଟ ଖେଳିବେ। ଆଉ ଯେଉଁ ଟୁକୁଡ଼ ମୁକୁଡ଼ ଛୁଆ ସବୁ ଥିବେ, ସେ ଯେଉଁ ବାଲିରେ ମନ୍ଦିର କରିବେ, ସେ ମନ୍ଦିର କରିବେ, ସଢ଼େଇ କରିବେ, ତା ଦେହରେ ଅନ୍ନ, ଡାଲି, ଘାଣ୍ଟ ସବୁ କରି ଖେଳିବେ। ସବୁ ଏ ଖେଳିବେ, ତାଙ୍କ ଇଚ୍ଛା ହବ, ସେ ଲେଖିଥିବେ ଏଇଟା ହେଉଛି ଅନ୍ନ, ତାକୁ ଗୋଳଉଥିବେ, ଚୁଲି ଜଳ ପାଣି ଦିଆ ହେଲା, ଅନ୍ନ ହେଲା କି ନାହିଁ। ସେ ସବୁ କିଛି ବାଲିରେ ତିଆରି। ସେଠି ଅନ୍ନ ନାହିଁ, ଜାଳେଣୀ ନାହିଁ, ହାଣ୍ଡି ନାହିଁ, କଡ଼ା ନାହିଁ, କିଛି ନାହିଁ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଏ ମେଟେରିଆଲ ୱାର୍ଲଡଟା କେତେ, ମାନେ ଏଇ ଜାଗାରେ ଆମେ ସବୁ ସତ୍ୟ ଘଟଣା ବୋଲି ମନେ କରୁଛେ, କିନ୍ତୁ ଏଠି କେହି କାହାର ନୁହନ୍ତି। ତା ଅର୍ଥ ହେଉଛି ଏଇଆ। ଏ ତିଆରି କରିଥିବେ, ସେ ବାଲିରେ ଚୁଲି କରିଥିବେ। ଆଉ କ'ଣ କରିଥିବେ ନା ବାଲିରେ ଗୋଟେ ହଣ୍ଡା କରିଥିବେ ଚିତ୍ର କରିକିନି, ତାପରେ ବାଲିରେ ଅଗ୍ନି କରିଥିବେ, ବାଲିରେ ମିଶି ମିଶି କାଠ ପାଣି ପୋଡ଼ଉଥିବେ। ସାଙ୍ଗସାଥି ମାନେ ଥିବେ, ଦେଖିଲୁ ଦେଖିଲୁ କହିବ, ଦେଖିଲୁ ଚାଉଳକୁ ଚିପିକି ଦେଖିଲୁ, ଚାଉଳ ଟାଣ ଅଛି ନା ହେଇଗଲାଣି, ତାପରେ ଖାଇବା ଆମେ, ସେ କହିବେ। ଏ ମିଶି ମିଶି ରୋଲ କରିଥିବେ ନା, ଆସି ଦେଖିବେ ବାଲିକି, ସେ ବାଲିକି ଚିପିକି ସେ ଦେଖିବେ ନା ଆମ ସାଙ୍ଗ, ଆଉ ଚାଉଳ ଟାଣ ଅଛି, ଆଉ ଟିକେ ହବ। ଆଉ ଦେଖିଲୁ ଦେଖିଲୁ ତରକାରୀ ହେଲା କି ନାହିଁ, ତରକାରୀ ପୁଣି ହାତ ମରା ହବ। ତାପରେ ଯେତେବେଳେ ପୁଣି ଘଣ୍ଟି ବାଜିବ, 10ଟା ହେଇଗଲା, ପାଠ ପଢ଼ା ଆରମ୍ଭ ହବ। ପୁଣି ସାଙ୍ଗେ ସାଙ୍ଗେ ସାର୍ ପିଅନ କଣ କରିବ, ଘଣ୍ଟି ବଜିବ। ସେତେବେଳେ କହିବ, ହେଇ ହେଇ, ଆମେ ଯୋଉ ଏତେ କିଛି କାଣ୍ଡ କରିଛେ, ସାର୍ ଦେଖିଦେବେ ଆସିକି।
ଦିଅ। ଯେତିକି ସବୁ ଅନ୍ନ, ଡାଲି, ସବଜି, ଘାଣ୍ଟ ହେଇଥିଲା, ସବୁ ବାଲିକୁ ସେ ପୋଛିଦେବେ ହାତରେ। ପୁଣି ଚାଲ, ପାଠ ପଢ଼ା ଆରମ୍ଭ ହେଲା। ବୁଝୁଛନ୍ତି ତ? କୌଣସି ସାରଙ୍କର ମଧ୍ୟ ଶକ୍ତି ନାହିଁ ସେ ପିଲାକୁ ପଚାରିବେ କ'ଣ, ତୋତେ ଖେଳିବା ପାଇଁ ପଠାଏ, ତୁ କାହିଁକି ଏଠି ଅନ୍ନ କଲୁ, ଡାଲି କଲୁ, ଘାଣ୍ଟ କଲୁ, ତୁ କାହିଁକି ପୁଣି ଏତେ କିଛି କରିସାରିଲା ପରେ ପୁଣି ଭାଙ୍ଗିଲୁ କ'ଣ ପାଇଁକା? ତା ଅର୍ଥ ଜାଣିଛନ୍ତି ତ? ତବ ଇଚ୍ଛା ମତେ ବ୍ରହ୍ମା କରେ ନା ସୁଜନ। ତୁମର ଯାହା ଇଚ୍ଛା ତୁମେ ସେଇଆ କରିପାରିବ। ବିଷ୍ଣୁଙ୍କର ଯାହା ଇଚ୍ଛା ସେଇଆ କରିଦେବେ। ତାଙ୍କ ଇଚ୍ଛା ଉପରେ କେହି ପ୍ରଶ୍ନ ପଚାରି ପାରିବେନି, ପ୍ରଭୁ, ଆପଣ ଏମିତି କାହିଁକି କଲେ? ଜଣେ ଭକ୍ତଙ୍କୁ, ସୁଦାମାକୁ ଏତେ ଦରିଦ୍ର କାହିଁକି କଲେ? ସେ ପ୍ରଶ୍ନ କେହି ପଚାରି ପାରିବେନି। ତାଙ୍କ ସ୍ତ୍ରୀ ପଚାରିଥିଲେ, ଗୋଟେ ରାତିରେ ସେ ଦେଖେଇଦେଲେ, 3 ଦିନ ଭିତରେ ସେ ଦେଖେଇଦେଲେ ଯେ ଦ୍ୱାରିକାଧୀଶକୁ ଜୀବନ ସାରା ସେବା କରିବାର ଫଳ କ'ଣ। କେହି ପଚାରିବେନି ବିଭୀଷଣକୁ, ଆପଣ ଜୀବନ ସାରା ରାମଙ୍କ ସେବା କଲେ, ପୁଣି ଲଙ୍କାରୁ ତଡ଼ା କାହିଁକି ଖାଇଲେ? ବୁଝିଲେନି ତ? କାହିଁକି ନା ଭଗବାନଙ୍କୁ ବୁଝିବା, ତାଙ୍କ କର୍ମ ଏବଂ ତାଙ୍କର ଯୋଉ ଜନ୍ମକୁ, ଏ ଦିବ୍ୟ ଭାବର କଥା। କୃଷ୍ଣଙ୍କ ପାଖେ ଲଗାମ ଲଗେଇ ପାରିବେନି। କାହିଁକି ଆପଣ ଏପଟେ କହୁଛନ୍ତି ନାରୀମାନଙ୍କୁ ସମ୍ମାନ ଦେବା ଦରକାର, କିନ୍ତୁ ସେଇ ନାରୀମାନଙ୍କର ଆପଣ ବସ୍ତ୍ର ହରଣ କାହିଁକି କଲେ? ସମାଜ ଲୋକ ପ୍ରଶ୍ନ ପଚାରୁନାହାନ୍ତି? ହଁ ପ୍ରଭୁ, କେତେ ଲୋକ କେତେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଯାହାକୁ ଭଜନ କରୁଛନ୍ତି, ଯାହାର ନାମ ନେଉଛନ୍ତି, ସେ ପର ନାରୀଙ୍କର ବସ୍ତ୍ର ହରଣ କରିଥିଲେ। ପଚାରୁନ, ସବୁ କହିବେ। ସେ ବସ୍ତ୍ର ହରଣ କାହିଁକି କଲେ? ତାର ଦୁଇଟା ରିଜିନ୍, ଦୁଇଟା ମୁଖ୍ୟ କାରଣ ଅଛି। ଏଟା ଗୌଣ କାରଣ କିଛି ନାହିଁ, ଦୁଇଟା ମୁଖ୍ୟ କାରଣ କ'ଣ ନା ଜଳ ମଧ୍ୟରେ କେହି ଉଲଗ୍ନ ହେଇକି ସ୍ନାନ କରିବାନି, ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ନା ଦ୍ୱିତୀୟ କାରଣ ହେଉଛି ଏଇଆ, ସେ କାତ୍ୟାୟନୀ ବ୍ରତ କରିଥିଲେ ଭଗବାନଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁକା। ଏକ ମାସ ଧରି ତପସ୍ୟା କରିଥିଲେ, କାତ୍ୟାୟନୀ ବ୍ରତ କରିଥିଲେ ମା ଦୁର୍ଗାଙ୍କୁ। ଆଉ ସେ ମାନେ କେବଳ ମା ଦୁର୍ଗାଙ୍କର ସେବା ଏକ ମାସ ଧରି କରିଥିଲେ, କେବଳ କୃଷ୍ଣଙ୍କ ସ୍ୱାମୀ ରୂପରେ ପାଇବା ପାଇଁକା। ଆଉ ତାଙ୍କ ସ୍ୱାମୀ ରୂପରେ ପାଇବା ପାଇଁକା ଜଣେ ମାସ ପାଇଁ ନ ଖାଇ ନ ପିଇ ତପସ୍ୟା କରିଛି, ଆଉ କୃଷ୍ଣଙ୍କର ତାଙ୍କ ମନବାଞ୍ଛା ପୂର୍ଣ୍ଣ କରିବେନି? ଏଠି ଆମର ପରମ ପୂଜ୍ୟ ରାଧା ଗୋବିନ୍ଦ ସେ ମହାରାଜ କହୁଛନ୍ତି ଯେ ସିଏ ତାଙ୍କ ପାଇଁ ତପସ୍ୟା କଲେ, ତାଙ୍କୁ ଭଲ ପାଇଲେ, ତାଙ୍କୁ ବାହାରେ ତାଙ୍କ ବସ୍ତ୍ର ହରଣ କଲେ। କିନ୍ତୁ ରାଧା ଗୋବିନ୍ଦ ମହାରାଜ, ସିଏ ତ ତମ ଭଉଣୀ କିମ୍ବା ଝିଅକୁ ଉଠେଇକି ନେଇ ଯାଏନି। ସେ କୃଷ୍ଣଙ୍କର ଇଚ୍ଛା, ତାଙ୍କ ଇଚ୍ଛା ତ ଯାହା ସେ ସେୟା କରିବେ। ତମେ କଣ ପାଇଁ ଭଗବାନ ଉପରେ ଲଗାମ ଦଉଛ? ଯଦି ଭଗବାନ ଉପରେ ଲଗାମ ଦଉଛ ଯେ କୃଷ୍ଣ ମଧ୍ୟ ବସ୍ତ୍ର ହରଣ କଲେ, ଆମେ ମଧ୍ୟ ବସ୍ତ୍ର ହରଣ କରିବା ଦରକାର। ସେ ଏଠି ଭଗବାନ ଆଉ ଗୋଟେ କାମ ମଧ୍ୟ କରିଛନ୍ତି। କଣ କରିଛନ୍ତି ନା ବସ୍ତ୍ର ହରଣ କରିବା ପୂର୍ବରୁ କୃଷ୍ଣ 7 ଦିନ 7 ରାତି ତାଙ୍କ ବାଁ ହାତର କାଣିଆ ମୁଣ୍ଡରେ ଗିରିରାଜ ଗୋବର୍ଦ୍ଧନକୁ ରାତି ଦିନ 24 ଘଣ୍ଟା ଗୋଟେ ନଟୁ ପରିକା ସେ କାନ୍ଧେଇକି ରଖିଛନ୍ତି। ଆପଣ କହି ଦେଖାନ୍ତୁ ସେଟା, ଆପଣ କହି ଦେଖାନ୍ତୁ। ତାପରେ ଆମର ମହାରାଜ କହୁଛନ୍ତି, ରାଧାକୃଷ୍ଣ ମହାରାଜ କହୁଛନ୍ତି ଯେ 7 ଦିନ ତ ଛାଡ଼ି ଦିଅନ୍ତୁ, 7 ଘଣ୍ଟା ଆପଣ କୌଣସି ପର୍ବତ, କୌଣସି ଇଟା କିଛି ଧରିବା ଦରକାର ନାହିଁ। ଆପଣ ଖାଲି ବାଁ ହାତକୁ ଉପର ଉପରେ ଟେକିକି ରଖିବେ 7 ଘଣ୍ଟା, ଖାଲି ଟେକିକି ରଖନ୍ତୁ। ଏଠି 7 ଘଣ୍ଟା ଛାଡ଼ି ଦିଅନ୍ତୁ, ଆପଣ ଅଧଘଣ୍ଟା ଟେକିକି ରଖନ୍ତୁ ଦେଖିବା। ଯଦି ଅଧଘଣ୍ଟା ଟେକି ରଖିଦେବେ, ଆମେ ଜାଣିବୁ ଯେ ଠିକ୍ ଅଛି, ଆପଣ ଆଉ କିଛି ଜୀବନ ଭିତରେ ଆପଣ ପରବର୍ତ୍ତୀ ଅବସ୍ଥାରେ ସେ କୃଷ୍ଣ ହେଇପାରିବେ, ଆମେ ଏଇଟା ବିଶ୍ୱାସ କରିବୁ। କିନ୍ତୁ ନୋବଡି will do, କେହି ପାରିବନି ଏଇଟା, because they have no power. ତାଙ୍କର କାହା ପାଖରେ ଶକ୍ତି ନାହିଁ। ଆଉ Krishna have only power. Why ନା Krishna is the supreme personality Godhead Lord Shri Krishna. ଭଗବାନ ସମସ୍ତଙ୍କର ପ୍ରଭୁ ଏବଂ ସମସ୍ତଙ୍କର ଉତ୍ସ। And Krishna is control to everyone but not control by anyone. ଭଗବାନ ସମସ୍ତଙ୍କୁ ନିୟନ୍ତ୍ରଣ କରିଥାନ୍ତି, କିନ୍ତୁ କାହାର ନିୟନ୍ତ୍ରଣ ଅଧୀନରେ ସେ ରହିବେନି ନା। କାହିଁକି ନା ତାଙ୍କର ଇଚ୍ଛା। ଆଉ ବିଷ୍ଣୁ କିଏ ନା ବିଷ୍ଣୁ ଯଦି କୃଷ୍ଣଙ୍କର ଅଂଶର ଅଂଶ, କଳାର କଳା। Vishnu is not equal to Krishna. ଭଗବାନ ବିଷ୍ଣୁ ନାରାୟଣ କୃଷ୍ଣଙ୍କ ସହିତ ସମାନ ମଧ୍ୟ ନୁହନ୍ତି। ଏ ବହୁତ ଲୋକଙ୍କର ଭାବନା ସ୍ୱତନ୍ତ୍ର ଅଛି ଯେ ଜଗନ୍ନାଥ ଯିଏ, କୃଷ୍ଣ ସିଏ, ରାମ ସେ, ସବୁ ସିଏ, ସବୁ ସେଇ, କିନ୍ତୁ Krishna's power is different. ମନେ ରଖିବେ। କାହିଁକି? Nobody will be show to the Biswarup. ଆପଣ ରାମଙ୍କ ରୂପକୁ ଯାଆନ୍ତୁ, କଳ୍କୀ ରୂପକୁ ଯାଆନ୍ତୁ, ନରହରି ରୂପକୁ ଯାଆନ୍ତୁ, ପରଶୁରାମ ରୂପକୁ ଯାଆନ୍ତୁ, ବରାହ ରୂପକୁ ଯାଆନ୍ତୁ, ଆପଣ ଯେତେ ରୂପ ଯାଆନ୍ତୁ, କେହି ବିଶ୍ୱ ରୂପ ଦେଖେଇ ନାହାନ୍ତି। But Krishna have power. Krishna କହିଲେ ଏବଂ ଦେଖେଇ ମଧ୍ୟ ଦେଲେ। ମୁଁ ଏକଥା କହୁଥିଲି, ମୁଁ ଚ୍ୟାଲେଞ୍ଜ କାହାକୁ ମାରୁନି, କିନ୍ତୁ କୃଷ୍ଣ is the supreme. ଭଗବାନଙ୍କର ଅଂଶ ହେଉଛନ୍ତି କିଏ ନା ବାସୁଦେବ, ଅନିରୁଦ୍ଧ, ପଦ୍ମନାଭ ଏବଂ ସଂକର୍ଷଣ। ଇଏ ପ୍ରଥମ ଚତୁର୍ବ୍ୟୁହ, ଇଏ ବିଷ୍ଣୁଙ୍କର ଅବତାର। ତାପରେ କିଏ ଆସିଲେ ନା ସଂକର୍ଷଣ ଠାରୁ ନା ଦ୍ୱିତୀୟ ଚତୁର୍ବ୍ୟୁହ ବାସୁଦେବ, ଅନିରୁଦ୍ଧ, ପଦ୍ମନାଭ ଏବଂ ସଂକର୍ଷଣ, ଇଏ ଦ୍ୱିତୀୟ ଅବତାର ଭଗବାନଙ୍କର। ଆଉ ତାପରେ କିଏ ଆସିଲେ ନା ଭଗବାନ ସଂକର୍ଷଣ ଠାରୁ ମହାବିଷ୍ଣୁ ଆସିଲେ। କିଏ ସିଏ?
ନା ଏ ଯଦି ମହାବିଷ୍ଣୁ କାରଣକ ବିଷ୍ଣୁ, କାରଣୋଦକଶାୟୀ ବିଷ୍ଣୁ ପାଖକୁ ଆସିଲେ ଗର୍ଭୋଦକଶାୟୀ ବିଷ୍ଣୁ, ଯିଏକି ମାଟି ତଳେ ବ୍ରହ୍ମାଙ୍କର ପିତା, ଏବଂ ତାଙ୍କ ପାଖକୁ ଆସିଲେ କ୍ଷୀରୋଦକଶାୟୀ ବିଷ୍ଣୁ, ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ପାଖକୁ ନାଭି କମଳରୁ କିଏ ଆସିଲେ ନା ସାକ୍ଷାତ ବ୍ରହ୍ମାଜୀ। ଏହିପରି ରୂପରେ ବ୍ରହ୍ମାଣ୍ଡ ତିଆରି ହେଇଛି। ଆଉ କୃଷ୍ଣ କିଏ ନା ଗୋବିନ୍ଦ ଆଦି ପୁରୁଷಂ ତମହଂ ଭଜାମି। ଆପଣ ହେଉଛନ୍ତି ସର୍ବ କାରଣର କାରଣ। ଯେତେ ସବୁ କାରଣ ଅଛି, ସବୁ କାରଣର କାରଣ ଭଗବାନ ଗୋବିନ୍ଦ। ଆମେ ଯାହା କିଛି ମାଗିବା, ସବୁ ଗୋବିନ୍ଦକୁ ମାଗିବା ଦରକାର। ଏଠି ଗଜେନ୍ଦ୍ର ସ୍ତୁତି କରୁଛନ୍ତି, ସବୁ କିଛି ଅନ୍ଧାର ହେଇଯିବ ଏ ବିଶ୍ୱ ବ୍ରହ୍ମାଣ୍ଡ, କିନ୍ତୁ ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କ ସ୍ଥାନରେ ପୁରା ସ୍ଥିର ହେଇକି ରହିବେ। ନା କାହିଁକି ନା ଆପଣ ହେଉଛନ୍ତି ସମସ୍ତଙ୍କର ଆଦି ଏବଂ ଆଦି ନାରାୟଣ ଅଟନ୍ତି। ତାପରେ କ'ଣ କହୁଛନ୍ତି? ଏହା ଜାଣିକି ଯେହେତୁ ମୁଁ ପୂର୍ବ ଜୀବନରେ କ'ଣ ଥିଲି ନା ମଳୟ ପର୍ବତ ଉପରେ ତପସ୍ୟା କରୁଥିଲି, ଇନ୍ଦ୍ରଦ୍ୟୁମ୍ନ ମୋର ରାଜପୋଷ୍ଟକୁ ପରିତ୍ୟାଗ କରିକିନି ଆପଣଙ୍କର ସେ ଦିବ୍ୟ କୃପା ଆଜି ଆପଣ କହିଛନ୍ତି ନା, ଅନ୍ତକାଲେ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ ଯଂ ଯଂ ବାପି ସ୍ମରନ୍ ଭାବ ତ୍ୟଜନ୍ତେ କଳେବରମ। ଯିଏ ମୋର ଭଜନ କରିବ, ମୋର କୃପା ହେଲେ ତାଙ୍କ ହୃଦୟରେ ମୁଁ ବିରାଜମାନ ରହିକି ଜୀବନର ଶେଷ ମୁହୂର୍ତ୍ତରେ ମୋର ନାମ ତାଙ୍କ ପାଟିରେ ଅଟୋମେଟିକ ସ୍ଫୁରିତ ହବ। ଦେଖନ୍ତୁ, ମୁଁ ଆଜି ଏତେ କଷ୍ଟ ଦେଇଛି, ଏତେ ପୀଡ଼ା ଦେଇଛି, ଜଙ୍ଗଲରେ ସମସ୍ତଙ୍କୁ ଆଜି ମାରିଛି ଏବଂ ହାତୀ ଜୀବନ ପାଇସାରିବା ପରେ ମୁଁ କେବେ ଆପଣଙ୍କ ନାମ ନେଇନି, ଦୀକ୍ଷା ନେଇନି, ମନ୍ତ୍ର ଜପିନି, ଗୁରୁ ଗ୍ରହଣ କରିନି, କିଛି ବି କରିନି। କିନ୍ତୁ ହେ ନାରାୟଣ, ଆପଣଙ୍କର ଏତେ ସ୍ପେଶାଲ କୃପା, ସ୍ପେଶାଲ ମର୍ସି ମୋ ଉପରେ, ସବୁ ମନ୍ତ୍ର ଗୁଡ଼ିକ ମୋ ମନ ପଡ଼ିଯାଉଛି ଯେ ପୂର୍ବ ଜୀବନରେ ଏଇ ମନ୍ତ୍ର, ଏଇ ସ୍ତୁତି ଦ୍ୱାରା ମୁଁ ଆପଣଙ୍କୁ ବନ୍ଦନ କରୁଥିଲି। ଧନ୍ୟ ଧନ୍ୟ ତୁମେ ନାରାୟଣ। ଏଇ କୀର୍ତ୍ତନ ଗାଇକିନି ପ୍ରାର୍ଥନା କରି ଝରଝରି କାନ୍ଦୁଛନ୍ତି ଗଜେନ୍ଦ୍ର। ଆଉ କ'ଣ କହୁଛନ୍ତି? ମୁଁ ସେଇଥିପାଇଁକା ମୁଁ ଆପଣଙ୍କର ସେଇ ପାଦ ପଦ୍ମରେ ଶରଣ ଗ୍ରହଣ କରୁଛି, ମୋତେ ରକ୍ଷା କରନ୍ତୁ, ତ୍ରାହି ମାಂ ଭବେତ ନାରାୟଣ। ତାପରେ କ'ଣ କହୁଛନ୍ତି ନା ସ୍ତୁତି ନମ୍ବର, ସ୍ତୁତି ସଂଖ୍ୟା 10 କ'ଣ କହୁଛନ୍ତି? ନମୋ ଆତ୍ମପଦିୟାନ ସାକ୍ଷିଣେ ପରମାତ୍ମିନେ ନମୋ ଗିରା ବିଦୋରାୟ ମନସଚେତସାମପି। ଯିଏ ସମସ୍ତଙ୍କର ହୃଦୟରେ ସାକ୍ଷୀ ରୂପରେ ବିଦ୍ୟମାନ, ଯିଏ ଜୀବକୁ ଜ୍ଞାନାଲୋକ ପ୍ରଦାନ କରନ୍ତି, ମନ ବାକ୍ୟ ଚେତନାରେ ଅନୁଶୀଳନ ଦ୍ୱାରା ଯାହାଙ୍କର ନିକଟରେ ପହଞ୍ଚି ହୁଏ ନାହିଁ, ସେଇ ସ୍ୱୟଂ ପ୍ରକାଶ ପରମାତ୍ମାକୁ ମୁଁ ନମସ୍କାର କରୁଛି। କୌଣସି ବ୍ୟକ୍ତି କହିବେ, ଆଉ ଆମେ କୃଷ୍ଣଙ୍କୁ ବୁଝି ନେଇଛୁ। ଆପଣ ଯୋଉ କୃଷ୍ଣ ନାମ, ରାମ ନାମ ଜପ କରୁଛନ୍ତି ଇସ୍କନ ଭକ୍ତମାନେ, ଆମେ କୃଷ୍ଣଙ୍କୁ ବୁଝି ନେଇଛୁ। ନା ଏଠି ଗଜେନ୍ଦ୍ର କହୁଛନ୍ତି, କ'ଣ କହୁଛନ୍ତି ନା ଆପଣଙ୍କୁ କୌଣସି ଦେବତା ମାନେ ନୁହନ୍ତି, ମୁନି ଋଷି ମାନେ ନୁହନ୍ତି, ସାକ୍ଷାତ ଆପଣଙ୍କର ଅଂଶ ବଳରାମ ମଧ୍ୟ ଆପଣଙ୍କୁ ବୁଝିପାରିବେନି। ମାନେ କୃଷ୍ଣଙ୍କର ପ୍ରଥମ ଅଂଶ ବଳରାମ ଚାହିଁଲେ ସୁଭଦ୍ରାଙ୍କୁ ଦୁର୍ଯ୍ୟୋଧନ ହାତରେ ବିବାହ କରିବା ପାଇଁକା, କିନ୍ତୁ କୃଷ୍ଣଙ୍କର ଇଚ୍ଛା ନାହିଁ। କୃଷ୍ଣଙ୍କର ଇଚ୍ଛା ହେଲା କ'ଣ ନା ମୁଁ ମୋର ଭଉଣୀକୁ ସୁଭଦ୍ରାକୁ ଅର୍ଜୁନଙ୍କ ହାତରେ ବିବାହ ଦେବି। କୃଷ୍ଣ ଯାହା ଇଚ୍ଛା କରିବେ ସେଇଆ ହବ। ଇଭେନ୍ ବଳରାମ ତାଙ୍କର ବଡ଼ ଭାଇ ଚାହିଁଥିଲେ, କିନ୍ତୁ ସେଟା ହେଇପାରିଲାନି। ତା ଅର୍ଥ ହେଉଛି କ'ଣ? ଏଠି ଗଜେନ୍ଦ୍ର କହୁଛନ୍ତି, କୌଣସି ବ୍ୟକ୍ତି ଚେଷ୍ଟା କରିବ ମନ, ବାକ୍ୟ ଏବଂ ଚେତନା ଦ୍ୱାରା, ଯେଉଁ ମୁଣ୍ଡ ଭିତରେ ଯେଉଁ ଚେତନା ଅଛି, ଶୋଇ ପଡ଼ିଥିବା ଅବସ୍ଥାରେ ମଧ୍ୟ ଚେତନା କାମ କରୁଛି। ସବୁ ଆମେ ସ୍ୱପ୍ନ ଦେଖୁଛେ, ସେଇ ଚେତନା ଦ୍ୱାରା ଯଦି କୌଣସି ବ୍ୟକ୍ତି ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କୁ ବୁଝିବାକୁ ଚାହିଁବ, he can't ବୁଝିପାରିବନି। କାହିଁକି ନା ଆପଣ ସମସ୍ତ ବ୍ୟକ୍ତିଙ୍କର ମନ ଏବଂ ବାକ୍ୟ ଏବଂ ଚେତନା ବାହାରେ ରୁହନ୍ତି। କୌଣସି ବ୍ୟକ୍ତି କଳ୍ପନା କରିହେବନି ଯେ ଆପଣ ଅଣୁରୁ ଅଣିଆନ, ମହିରୁ ମହିୟାନ। ଆପଣ କ'ଣ କରିବେ? ଗୋଟେ ଛୁଞ୍ଚି ଭିତରେ ହାତୀକୁ ମଧ୍ୟ ପୁରେଇ ଦେବେ। ପୁଣି ଗୋଟେ ଏତେ ବଡ଼ ବିରାଟ ହାତୀକୁ ଗୋଟେ ପିମ୍ପୁଡ଼ି ତା ନାକ ଭିତରେ ପୁରେଇ ମଧ୍ୟ ମାରିଦେଇ ପାରିବେ। ଏ ଆପଣଙ୍କର ସବୁ ଖେଳ ପ୍ରଭୁ। ଏ କହୁଛନ୍ତି କିଏ ନା ଗଜେନ୍ଦ୍ର। ଏ ସବୁ ଜାଣିକି ପ୍ରଭୁ ମୁଁ ଆପଣଙ୍କୁ ଦିବ୍ୟ ପ୍ରାର୍ଥନା କରୁଛି ଏବଂ ଆପଣଙ୍କ ଶରଣାଗତ ହେଉଛି, ମୋତେ ଶରଣାଗତ ରକ୍ଷା କରନ୍ତୁ। ଏ ଦିବ୍ୟ ପ୍ରାର୍ଥନା କରୁଛନ୍ତି। ମୁଁ ସେହି ସ୍ୱୟଂ ପ୍ରକାଶ ପରମାତ୍ମାଙ୍କୁ ନମସ୍କାର କରୁଛି, କୋଟି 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 ନମସ୍କାର କରୁଛି। ତ୍ରାହି ମାମ, ଭଗବାନ ମୋତେ ରକ୍ଷା କରନ୍ତୁ, ମୁଁ ଆପଣଙ୍କର ହିଁ ଭକ୍ତ ଅଟେ। ତାପରେ କହୁଛନ୍ତି, ସତ୍ୱେନ ପରିଲଭ୍ୟାୟ ନିଷ୍କାମେଣ ବିପଶ୍ଚିଣ ନମ କୈବଲ୍ୟନାଥାୟ ନିର୍ବାଣ ସୁଖ ସମ୍ବିତେ। ସତ୍ୱେନ ପ୍ରତିଲଭ୍ୟାୟ ନିଷ୍କର୍ମେଣ ବିପଶ୍ଚିତ।
ହେ ଭଗବାନ, ହେ କୈବଲ୍ୟ ନାଥାୟ, ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆପଣଙ୍କର ଗୁଣଗାନ ଯେତେ ଯେତେ କରିବାକୁ ମୁଁ ପ୍ରୟାସ କରୁଛି, କିନ୍ତୁ ମୁଁ ଗୋଟେ ପଶୁ ଶରୀର ପାଇଛି, ମୁଁ କେତେ ବା କରିବି? ମହାନ ମହାନ ମୁନି ଋଷିମାନେ ମଧ୍ୟ ପାରିପାରନ୍ତିନି, ଆପଣଙ୍କୁ ବୁଝିପାରନ୍ତିନି। ଆପଣଙ୍କର ଅନେକ ନାମ, ଅନେକ ଲୀଳା, ଅନେକ ଦିବ୍ୟ ରୂପ ଅଛି। ମୁଁ କ'ଣ ଗୁଣ କୀର୍ତ୍ତନ କରିବି? ମୁଁ କିଛି ବୁଝିପାରୁନି। କିନ୍ତୁ ଏତିକି ପ୍ରାର୍ଥନା କରୁଛି ଯେ ଆପଣ ଏ ତିନି ଭୁବନରୁ ଅତୀତ, ସମସ୍ତଙ୍କର ପ୍ରଭୁ ଏବଂ ଆପଣ ଭକ୍ତକୁ ସବୁବେଳେ ସୁରକ୍ଷା ପ୍ରଦାନ କରନ୍ତି। ସେଇଥିପାଇଁ ମୁଁ ଆପଣଙ୍କ ଶରଣାପନ୍ନ ହେଉଛି। ପ୍ରଭୁ, ମୋତେ ରକ୍ଷା କରନ୍ତୁ। ତାପରେ କହୁଛନ୍ତି, ନମୋ ଶାନ୍ତାୟ ଘୋରାୟ ମୂଢ଼ାୟ ଗୁଣଧର୍ମଣେ ନିର୍ବିଶେଷାୟ ସାମ୍ୟାୟ ନମୋ ଜ୍ଞାନ ଘନାୟ ଚ। ସର୍ବବ୍ୟାପୀ ଭଗବାନ ବାସୁଦେବଙ୍କୁ, ଜଳ ଉନ୍ମୁଖ ନରସିଂହ ଦେବଙ୍କୁ, ଆଦି ଭଗବାନ ବରାହଙ୍କୁ, ଭଗବାନ ବାମନ ଦେବଙ୍କୁ, ଦତ୍ତାତ୍ରେୟଙ୍କୁ, ବୁଦ୍ଧ ଦେବଙ୍କୁ, ଏ ସମସ୍ତ ଭଗବାନଙ୍କୁ ଏବଂ ଆପଣଙ୍କର ନିର୍ବିଶେଷ ବ୍ରହ୍ମ ଜ୍ୟୋତିକୁ ମୁଁ ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ ଜଣାଉଛି। କାହିଁକି ମୁଁ ବର୍ତ୍ତମାନ ଆଉ ବଞ୍ଚିବିନି ପ୍ରଭୁ, ଆଉ କମ୍ ସମୟ ପାଇଁ ବଞ୍ଚିବି। ସେଥିପାଇଁ ମରିବା ପୂର୍ବରୁ ମୁଁ ତ ଯେତେ ପାପ କାମ କରିଛି, ଆପଣଙ୍କ କୃପା ଯଦି ହୁଏ ଏଇ ପାପ କାମର ବିନଷ୍ଟ ହେଇଯାଉ ପ୍ରଭୁ, ଏବଂ ଆପଣ ମୋତେ କୋଳାକୃତ କରନ୍ତୁ, ଆପଣ ମୋତେ ଆଲିଙ୍ଗନ କରନ୍ତୁ, ଆପଣ ମୋତେ ଆପଣଙ୍କର କୃପା ଶକ୍ତି ଦ୍ୱାରା ସୁରକ୍ଷିତ ପ୍ରଦାନ କରନ୍ତୁ। ଏତେ ସୁନ୍ଦର ପ୍ରାର୍ଥନା କରୁଛନ୍ତି। ଆଉ କ'ଣ କହୁଛନ୍ତି ନା, ଜି ଜି ବିସେମନା ହମିନା ହୁମାୟା କାନ୍ଦୁଛନ୍ତି। ଆଉ କ'ଣ କହୁଛନ୍ତି? ଅତ୍ୟନ୍ତ ଅନ୍ତ ବହିସା ବୃତୟ ଭୟନ୍ମେ ୟନ୍ୟା ଇଚ୍ଛାମି କାଳେନ ନ ଦସ୍ୟ ବିଶ୍ୱବ ତସ୍ୟାତ୍ମଲୋକା ବରଦାସି ମୁଖ୍ୟಂ। ମୁଁ କୁମ୍ଭୀର କବଳରୁ ବା କୁମ୍ଭୀର ଜନ୍ମରୁ ମୁକ୍ତି ହେବାକୁ ଚାହୁଁନି ନା, ମୁଁ କୁମ୍ଭୀର କବଳରୁ ମୁକ୍ତି ହେବାକୁ ଚାହୁଁନି ବା ଏଇ ହାତୀର ଶରୀରକୁ ପରିତ୍ୟାଗ କରିବାକୁ ମଧ୍ୟ ଚାହୁଁନି। ଏତେ ଗୋଟେ ପିଓର ପ୍ରାର୍ଥନା କଲେ, ଶୁଦ୍ଧ ପ୍ରାର୍ଥନା କଲେ। କ'ଣ କହୁଛନ୍ତି? ମୁଁ କୁମ୍ଭୀର କବଳରୁ କେବଳ ମୁକ୍ତି ହେବା ପାଇଁ ଆପଣଙ୍କୁ ପ୍ରାର୍ଥନା କରୁନି ପ୍ରଭୁ। ଯେ କୁମ୍ଭୀର ମୋତେ କଷ୍ଟ ଦଉଛି, ଛାଡ଼ିଦେବ, ମୁଁ ମୁକ୍ତି ହେଇଯିବି, ପୁଣି ଯାଇକି ଘରେ ମୋ ସ୍ତ୍ରୀ ସୁଖ ଏବଂ ପରିବାର ସହିତ ପୁଣି ଆନନ୍ଦ ରହିବି, ମୁଁ ସେଥିପାଇଁ ପ୍ରାର୍ଥନା କରୁନି। ମୁଁ କ'ଣ ପ୍ରାର୍ଥନା କରୁଛି ଦେଖନ୍ତୁ। ଅନ୍ତରରେ ଏବଂ ବାହାରେ ଅଜ୍ଞାନ ଦ୍ୱାରା ଆଚ୍ଛାଦିତ ଏଇ ହସ୍ତି ଶରୀର କି ପ୍ରୟୋଜନ? ମୋର ଆଉ ଏ ହାତୀ ଶରୀର ଦରକାର ନାହିଁ ପ୍ରଭୁ। ଠାକୁର ପ୍ରାର୍ଥନା କରୁଛି, ଆକୁଳ ପ୍ରାର୍ଥନା, ପ୍ରଭୁ, ମୋର ଏ ହାତୀ ଶରୀର ଦରକାର ନାହିଁ, ଏ ଶରୀରକୁ ଆପଣ ନଷ୍ଟ କରିଦିଅନ୍ତୁ। ଏ ଶରୀରର ମୂଲ୍ୟ ହିଁ କିଛି ନାହିଁ। ଯେଉଁ ଶରୀରରେ ମୁଁ କେବଳ ଦିନକୁ କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟ ଖାଉଛି, ଏ ଶରୀର କ'ଣ ଦରକାର? ଏ ଶରୀର ମୁଁ ଆପଣ ଭଜନ କରିପାରିବିନି। ହେ ଠାକୁର, ମୋତେ କୃପା କରିକି ଆପଣ ଏ ଶରୀରକୁ ନଷ୍ଟ କରିଦିଅନ୍ତୁ। ଆଉ ଯଦି ପାରୁଛନ୍ତି, ତାପରେ କହିବେ, କ'ଣ କହିବେ ନା, ଦିବ୍ୟ ପ୍ରାର୍ଥନା କରୁଛନ୍ତି, ମୁଁ କେବଳ ଅଜ୍ଞାନ ଅନ୍ଧକାର କବଳରୁ ମୁକ୍ତ ହେବାକୁ କାମନା କରୁଛି। ମୁଁ କ'ଣ ପ୍ରାର୍ଥନା କରୁଛି? ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ନା କ'ଣ ନା, ମୋର ହୃଦୟ ସେ ଅଜ୍ଞାନ ରୂପ ଅନ୍ଧକାରକୁ ଆପଣ ନଷ୍ଟ କରିଦିଅନ୍ତୁ ଏବଂ ଜ୍ଞାନର ଆଲୋକ, ଭକ୍ତିର ଆଲୋକ ମୋ ହୃଦୟରେ ଉଦ୍ଦୀପନ କରନ୍ତୁ। ଏତିକି ଟିକେ ମୋ ଉପରେ କରୁଣା କରନ୍ତୁ ହେ ନାରାୟଣ, ହେ ଆଦିମୂଳ। ତାପରେ କ'ଣ କହୁଛନ୍ତି ନା, କାମନା କରୁଛି ଯେଉଁ ଆଚରଣ କାଳ ପ୍ରଭାବ ଦ୍ୱାରା ବିନଷ୍ଟ ହୁଏ ନାହିଁ। ଯୋଉଟା ସେ ଜ୍ଞାନ ଏ ହୃଦୟରେ ଦବା ଦ୍ୱାରା ସେ ଜ୍ଞାନ କେବେ ବିନଷ୍ଟ ହେବ ନାହିଁ। ସେ ତେଜ୍ୟବାନ, ଅର୍ଥାତ୍ କେହି ତାକୁ ବିନଷ୍ଟ କରିପାରିବେ ନାହିଁ, ଚୋର ତାକୁ ଚୋରି କରିପାରିବେନି, କୌଣସି ଦୁର୍ବୃତ୍ତ ତାକୁ ହରଣ କରିପାରିବେନି, ସ୍ତ୍ରୀ ତାକୁ ଲୁଟି ପାରିବେନି, ପୁତ୍ରମାନେ କହଣା କଥା କହି ତାକୁ ଲୁଟି ପାରିବେନି। ଏବଂ ସେ ସବୁବେଳେ କ'ଣ ରହିଥିବ ନା, ସେ ଜ୍ଞାନର ପ୍ରଦୀପ ମୋ ହୃଦୟରେ ପ୍ରଦୀପମାନ ହେଇକି ସୁନ୍ଦର ଭାବରେ ପ୍ରଜ୍ୱଳିତ ହେଉଥିବ। ସେ ଜ୍ଞାନ ମୋତେ ପ୍ରଦାନ କରନ୍ତୁ ହେ ଭଗବାନ ନାରାୟଣ। ତାପରେ ପ୍ରାର୍ଥନା କରୁଛନ୍ତି, କ'ଣ କହୁଛନ୍ତି ନା, ଶ୍ଲୋକ ସଂଖ୍ୟା 28, ନମୋ ନମସ୍ତୁଭ୍ୟ ଅସହ୍ୟ ବେଗ ଶକ୍ତି ତ୍ରୟାୟ ଅଖିଳ ଗୁଣାୟ ପ୍ରପନ୍ୟ ପାଳାୟ ଦୁରନ୍ତ ଶକ୍ତେୟ କଦୀନ୍ଦ୍ରିୟାଣାಂ ନବାପ୍ୟବତ୍ମନେ। ହେ ପ୍ରଭୁ, ଆପଣ ସମସ୍ତ ଇନ୍ଦ୍ରିୟ ସୁଖର ମୂଳ ଉତ୍ସ ଅଟନ୍ତି, ପ୍ରତୀୟମାନ ଏବଂ ଶରଣାଗତ ଜନଙ୍କର ରକ୍ଷକ ଅଟନ୍ତି। ଆପଣ ଅନନ୍ୟ ଶକ୍ତି ସମ୍ପନ୍ନ, ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। କାହିଁକି ନା ହେ ନାରାୟଣ, ମୋ ପାଖରେ ଆଉ ସମୟ ବିଲକୁଲ ବି ନାହିଁ। ଏବେ ମୋତେ ଏଇ କୁମ୍ଭୀର, ଭୟଙ୍କର କୁମ୍ଭୀର ଏଇ ହ୍ରଦ ଭିତରୁ, ପୁଷ୍କରିଣୀ ଭିତରୁ ଟାଣିଦେବ ଏବଂ ସବୁଦିନ ପାଇଁକା ମୁଁ ତାର ଖାଦ୍ୟ ହେଇଯିବି। ସେଥିପାଇଁକା ହେ ଭଗବାନ ନାରାୟଣ, ଇଏ ମୋ ଜୀବନର ଅନ୍ତିମ ପ୍ରାର୍ଥନା ମୁଁ ଆପଣଙ୍କୁ କରି। ଏତିକି ପ୍ରାର୍ଥନା କରିସାରିଲା ପରେ ଭଗବାନ ବୈକୁଣ୍ଠରେ ବସିଥିଲେ, ପୁରା ବୈକୁଣ୍ଠ ଦୋହଲିଗଲା ପୁରା, ଆଉ ବସି ପାରିଲେନି। ସାଙ୍ଗେ ସାଙ୍ଗେ ଡାକିଲେ, ଗରୁଡ଼ ବାହାର, ଯିବା, ଏବେ ସମୟ ଆସିଗଲା, ଆମେ ଯିବା। ନା କୁଆଡ଼େ ଯିବା? ନା ସ୍ୱର୍ଗକୁ ଯିବା। ତ୍ରିକୁଟ ପର୍ବତର ସେଇ ସମୁଦ୍ର କୂଳ ପାଖରେ ଗଜେନ୍ଦ୍ର ମୋ ଶୁଦ୍ଧ ଭକ୍ତ ମୋର ପ୍ରାର୍ଥନା କରୁଛି। ଆଉ ଭଗବାନ ରହିପାରିଲେନି। ତାପରେ ଗରୁଡ଼କୁ ଡାକିଲେ। ଆଉ ଯେହେତୁ କୁମ୍ଭୀର ଜୋର ବେଗରେ କାମୁଡ଼ୁଛି, ପାଣି ଭିତରକୁ ଟାଣୁଛି, ଭଗବାନ ବିରକ୍ତ ହେଲେ ଗରୁଡ଼ ମହାରାଜ ଉପରେ, ଗରୁଡ଼ ତୁରନ୍ତ ବାହାର ଯିବା। ସାଙ୍ଗେ ସାଙ୍ଗେ ଗରୁଡ଼ ଦେବ ବାହାରିଲେ। ବାହାରିଛନ୍ତି, ଏତେ ଭଗବାନ ସ୍ପିଡରେ ଆସିଲେ, ଭଗବାନଙ୍କର ଏଇ ଯୋଉ ଉତ୍ତୁରି ଉଡ଼ିକି ପଳେଇ ଯାଇଛି। ଉତ୍ତୁରି ଉଡ଼ିକି କୈଳାସ ପର୍ବତରେ ପହଞ୍ଚିଲା। ପାର୍ବତୀ ମାତା କହୁଛନ୍ତି, ପ୍ରଭୁ, ହେ ଶମ୍ଭୁ, ହେ ଶଙ୍କର, ହେ ସ୍ୱାମୀ, ହେ ଗୁରୁଦେବ, ହେ ଭଗବାନ, ଏ ଉତ୍ତୁରି କାହାର? ଏ ବସ୍ତ୍ର କାହାର? ଏଠି ଶିବଜୀ କହୁଛନ୍ତି, ସେ ବସ୍ତ୍ର କଥା ମୁଁ ପରେ କହିବି, ସେ ବସ୍ତ୍ର କାହାର ମୁଁ ପରେ କହିବି। ଗୋଟେ ଚାଲ, ମୁଁ ଗୋଟେ ଜାଗାକୁ ତ ମୁଁ ନେଇଯିବି, ସେଠି କ'ଣ ଚାଲିଛି ଦେଖିବ ଚାଲ। ଏତେ ସୁନ୍ଦର ଲୀଳା। ଆଉ ଆସିବା ରାସ୍ତାରେ ଗରୁଡ଼ ଏତେ ସ୍ପିଡରେ ଆସିଛନ୍ତି, ଭଗବାନ ବିଷ୍ଣୁ ନାରାୟଣ କହୁଛନ୍ତି, ଗରୁଡ଼ ଲେଟ୍ ହେଇଯାଉଛି, ଆହୁରି ଜୋର ଚାଲ। ଏତେ ଜୋର ଆସୁଛନ୍ତି, ପବନର ବେଗରେ ଗରୁଡ଼ ପୁରା ମୂର୍ଚ୍ଛା ହେଇ ପଡୁଛନ୍ତି, ପୁରା ସେନ୍ସଲେସ୍ ଗରୁଡ଼, ପୁରା ସେନ୍ସଲେସ୍। ଭଗବାନ କ'ଣ କଲେ ନା ଭଗବାନ ତାକୁ ହାତରେ ଜାକିକି ଧରିକି ପୁରା ଯାଇ ସାଙ୍ଗେ ସାଙ୍ଗେ ଗୋଟିଏ କ୍ଷଣ ଭିତରେ ଆଉ ଲେଟ୍ ନ କରି ପହଞ୍ଚନ୍ତି ଗଜେନ୍ଦ୍ରଙ୍କ ପାଖରେ। ପହଞ୍ଚିକି ଗରୁଡ଼ ଗଙ୍ଗା ପାଣି ଛିଞ୍ଚିକି ଉଠେଇକି ଗରୁଡ଼ ଆଖି ଖୋଲୁଛନ୍ତି। ପ୍ରଭୁ, ମୁଁ କୋଉଠି ଥିଲି, କ'ଣ କରୁଥିଲି, ମୂର୍ଚ୍ଛା କେମିତି ହେଲି? ନା ସେସବୁ ପ୍ରଶ୍ନ ଉତ୍ତର ଦେବାର ଏବେ ସମୟ ନାହିଁ। ତାପରେ ଭଗବାନ କ'ଣ କଲେ ନା ଉଡ଼ୀୟମାନ ଅବସ୍ଥାରେ ଗଜେନ୍ଦ୍ର ଚକ୍ଷୁ ପାଖରେ ଉନ୍ମୀଳନ ହେଲେ। ସାଙ୍ଗେ ସାଙ୍ଗେ ଭଗବାନ ଆବିର୍ଭୂତ ହେଇଗଲେ। ପ୍ରାର୍ଥନା କରୁଛନ୍ତି, କ'ଣ କହୁଛନ୍ତି ନା ସମସ୍ତଙ୍କର ରକ୍ଷାକର୍ତ୍ତା ଆପଣ ଏବଂ ଅନନ୍ୟ ଶକ୍ତି ସମ୍ପନ୍ନ, କୋଉ ଶକ୍ତିରେ ଆପଣଙ୍କର କମ୍ ନାହିଁ, ଆପଣ ସବୁ ସ୍ଥାନରେ ସବୁ ସମୟରେ ଗୋଟିଏ କ୍ଷଣରେ ଆବିର୍ଭୂତ ହେଇଯିବେ, ପ୍ରକଟିତ ହେଇଯିବେ। ପ୍ରଭୁ ମୋତେ ରକ୍ଷା କରନ୍ତୁ, ମୁଁ ଆପଣଙ୍କୁ ପ୍ରଣାମ ନିବେଦନ କରୁଅଛି। ଏଠି ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯଥା ତରୁର୍ମୂଲେ ନିଶାଚନେନ ତୃପ୍ତନ୍ତି ତତ୍ସ୍କନ୍ଦ ଭୁଜ ଉପଶାଖା ପ୍ରାଣ ପ୍ରହାରାସ ଯଥ ଇନ୍ଦ୍ରିୟାଣାಂ ତଥୈବ ସର୍ବାହମଚ୍ୟୁତେଜ୍ୟ।
କୌଣସି ବ୍ୟକ୍ତିଙ୍କର କିଛି ଡାଉଟ୍ ଥାଏ, ଜିଜ୍ଞାସା ଥାଏ, ଡାଉଟ୍ ତ ଏଟା କୁହାଯାଏନି ଭକ୍ତୋଚିତ ଭାଷାରେ, ଯଦି କୌଣସି ଜିଜ୍ଞାସା ଥାଏ ଏଇ ଟପିକ୍ କେନ୍ଦ୍ର କରି, ଭାଗବତମର ଏଇ ଦିବ୍ୟ ଲୀଳାକୁ କେନ୍ଦ୍ର କରି, ଅନ୍ତିମରେ ଆମେ 2 ମିନିଟରୁ 3 ମିନିଟ୍ ଜିଜ୍ଞାସା, ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କ୍ଲାସ୍ ରଖିବା, କେବଳ 2 ମିନିଟ୍ 3 ମିନିଟ୍। ଯାହା ଆପଣଙ୍କ ଯାହାର ଯାହା ଚିନ୍ତାଧାରା, ଏଇ 5 ଦିନ କଥା ସମୟ ଶ୍ରବଣ କରିବା ଯଦି କିଛି ଡାଉଟ୍ ଥାଏ, ମନ ଭିତରେ କିଛି ସଂଶୟ ଥାଏ, ଆଶଙ୍କା ଥାଏ, ଆପଣ କରିପାରିବେ। ଏଇ ଭକ୍ତ ଗଣରେ ଆମେ ଆଲୋଚନା କରିବା ଆଜି ଶେଷ ଦିନରେ। କହୁଛନ୍ତି କ'ଣ? ଯଥା ତରୁର ମୂଲ୍ୟ ନିଷଚେନ ତୃପ୍ତି ତତ୍ସ୍କନ୍ଦ ଭୁଜ ଉପଶାଖା। ଯଥା ତରୁର ମୂଲେ, ଯେପରି ଭାବରେ ଗଛର ମୂଳରେ ପାଣି ଦେଲେ କ'ଣ ହବ? ଯେ ବୁଦ୍ଧିମାନ ବ୍ୟକ୍ତି ଗଛର କୋଉଠି ପାଣି ଦେବ? ଗଛର ମୂଳରେ ପାଣି ଦେବ। କିନ୍ତୁ ଯେ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସେ କ'ଣ ଦେବ ନା ଫଳକୁ ମୁଁ ଖାଉଛି, ଫଳରେ ପାଣି ଦେବ। ଫୁଲ ଯାଇକି ଠାକୁରଙ୍କ ସେବାରେ ଲାଗୁଛି, ଫୁଲ ଉପରେ ପାଣି ଛିଞ୍ଚିବ ଏବଂ ପତ୍ର ଉପରେ ଛିଞ୍ଚିବ। ଏହିପରି ଭାବରେ ଗଛ ବୃକ୍ଷର ଅନ୍ୟ ଶାଖା ପ୍ରଶାଖା ଉପରେ ଛିଞ୍ଚିବ, କିନ୍ତୁ କିଛି ଲାଭ ହବନି, କିଛି ବେନିଫିଟ୍ ହବନି। କାହିଁକି? ଭଗବାନ କହୁଛନ୍ତି, କ'ଣ କହୁଛନ୍ତି ନା ଯଥା ତରୁର ମୂଲେ ନିଷଚନେନ, ନିଷେଚ ମାନେ ଛିଞ୍ଚିବା। ଯଦି କୌଣସି ବୁଦ୍ଧିମାନ ବ୍ୟକ୍ତି ଗଛର ମୂଳରେ ପାଣି ଦିଏ, ନିଷେଚ ବା ଛିଞ୍ଚନ୍ତି, କ'ଣ କରନ୍ତି ନା ନିଷଚନେନ ତୃପ୍ତ୍ୟନ୍ତି ତତ୍ସ୍କନ୍ଦ ଭୁଜ ଉପଶାଖା। ଯେପରି ଭାବରେ କ'ଣ ହବ ନା ଗଛର ମୂଳରେ ପାଣି ଦେଲେ ତୃପ୍ତନ୍ତି, ଗଛ ସନ୍ତୁଷ୍ଟ ହେଇଯିବ। ନା କେମିତି? ନା ଶାଖା ପ୍ରଶାଖା ବଢ଼ିବ, ପତ୍ର ପରିସ୍ଫୁଟିତ ହବ, ସେ ଫଳ ଦବ, ଫଳ ମଧ୍ୟ ପକ୍ୱ ହବ, ପାଚିବ। ନା କେମିତି? ନା କେବଳ ଗୋଟିଏ ଜାଗାରେ ପାଣି ଦେବା ଦ୍ୱାରା। କୋଉ ଜାଗାରେ? ଗଛର ମୂଳରେ। ଯଥା ତରୁଣ ନିଶଚନେନ ତୃପ୍ତନ୍ତି ତତ୍ସ୍କନ୍ଧ ଭୁଜ ଉପଶାଖା। ତାପରେ ପୁନଃ କଣ କହୁଛନ୍ତି ନା, ଯେପରି ଭାବରେ ଗଛର ମୂଳରେ ପାଣି ଦେବା ଦ୍ୱାରା ଗଛ ପରିସ୍ଫୁଟିତ ହୋଇଥାଏ ଏବଂ ଗଛ ଆନନ୍ଦରେ ବଢ଼ିଥାଏ ଏବଂ ତାର ତଳ ସେ କଣ କରିଥାଏ ନା ମାଟି ତଳକୁ କେନ୍ଦ୍ରୀଭୂତ।